ଧନ, ତମେ ଏଥର ସବୁବେଳେ ନା ମଦ ପିଇକି ଆସିବ।
ହେଲେ ସମସ୍ତେ ତ କୁହନ୍ତି ମଦ ନ ପିଇକି ଆସିବାକୁ, ହେଲେ ତୁ ମୋତେ କ'ଣ ମଦ ପିଇକି ଆସିବାକୁ କହୁଛୁ?
ଆରେ ତମେ ଜାଣିନ, ମଦ ପିଇକି ଆସିଲେ ମୋର ବହୁତ ଫାଇଦା ହେଉଛି। କାଲି ରାତିରେ ଯେଉଁ ମଦ ପିଇକି ଆସିନଥିଲ, ମୋର ଗୋଡ଼ ଘଷି ଦେଇଥିଲ, ଲୁଗା ସଫା କରିଦେଇଥିଲ, ବାସନ ମାଜି ଦେଇଥିଲ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ମାନେ ଘରେ ବୋଉକୁ କହିବି, ବୋଉ କହିବ ତୁ ଏଇ କାମଟା କରିଦେଇକି ପଳା, ବ୍ରେକଫାଷ୍ଟ ବନେଇ ଦେଇକି ତୁ ତୋର ଯା। ମୁଁ ଗୋଟେ ତରବର ହେଇକି ଏଠି ନିଜେ ଖାଇନଥିବି, ତରବର ହେଇକି ବନେଇ ଦେଇକି ନା କେମିତି ପଳେଇବି। ଇଏ ଏଠୁ ମୋତେ ବସ୍ ଉଠୁ କରେଇଦେବେ ନା ଯେଉଁ ପାର୍କରେ, କହିବେ ତୁ ଲେଟ୍ରେ ହେଇଛି, ବସ୍ ଉଠୁ। ମୁଁ ଏତେ ବାଟରୁ ନୟାଗଡ଼ରୁ ଆସିବି, ତୁ ଏଇଠୁ ଏତେ ବାଟରୁ କରିପାରିବୁନି? ତୁ କ'ଣ ଝାଡ଼ା ହବୁ, ବାନ୍ତି ହବୁ, ତୋତେ କିଏ କେଦାରନାଥ ନେଇକି ଯିବ? ତୁ ଆଇଲା ବେଳକୁ ରୋଗଣା ହେଇଯାଇଥିବୁ।
ମୁଁ ଜାଣିଛି ଯେ ମୁଁ ଛୋଟରୁ ବଡ଼ ହେଲି କେମିତି। ଦିନେ ମୁଁ 200 ଲାଇକ୍ ଦେଖୁଥିଲି, ଆଜି 2 ଲକ୍ଷ ଲାଇକ୍ ଲେଖିଲି। ତା ବୋଲି କ'ଣ ଯେଉଁ ଦିନ ମୋର 200 ଲାଇକ୍ ଆଉଥିଲା, ସେଇ ଦିନଟାକୁ କେମିତି ଭୁଲିଯିବି?
ସେ ଯିଏ ବି ମାନେ ଶତ୍ରୁକୁ ଯେମିତି ଉଚ୍ଚ ଆସନ ଦେବା କଥା, ଇଏ ହେଉଛି ସେଇଭଳିଆ ପିଲା କି ତାକୁ ଯେଉଁମାନେ ଘୃଣା କରନ୍ତି, ସେ ତାଙ୍କୁ ସବୁବେଳେ ଭଲ ପାଏ।
ମାନେ ବହୁତ କଷ୍ଟ କରିକି ଭିଡ଼ିଓ କରେ। ପୁଣି ଗୋଟେ ପଛପଟେ ଗୋଟେ ଦର୍ପଣ ବାନ୍ଧେ, ମୋବାଇଲର ସ୍କ୍ରିନ୍କି ଦର୍ପଣରେ ଦେଖେ, ମୁଁ ଦର୍ପଣକୁ ଦେଖିକି ଆକ୍ସନ୍ କରେ, ତାପରେ କ୍ରପ୍ କରିକି ଭିଡ଼ିଓ ପକାଏ। ଆଉ
ବୋଉ କହିଲା, ତୁ ଜାଣି ଜାଣିକି ଏଇଆ କରିଛୁ, ତୁ ଜାଣି ଜାଣି ଭିଡ଼ିଓ ବନେଇ ଦେଇଛୁ, ଆମେ ଯେମିତି ବାହାଘର କରିବୁ ହେଲା।
ବି ଏମିତି ଦିନ ଅଛି, 2 ଦିନ ଯାଏଁ ବିସ୍କୁଟକୁ ପାଣି ଖାଇକି ବି ଭିଡ଼ିଓ କରିଛି ଖରାରେ। ମାନେ ପଇସା ନଥିବ ନା, ଯଦି ହେଇ 300 ଟଙ୍କା ଖର୍ଚ୍ଚ କରିଦେବି ଗାଁକୁ ଆସିବାକୁ ବସ୍ରେ ପଇସା ନାହିଁ। ବହୁତ ଥର ବି ଗୋଟେ ଥର ଏମିତି ଝଗଡ଼ା ହେଇଥିଲା ତାର ମୋର, ମୋ ପାଖରେ ପଇସା ନଥିଲା। ମୁଁ ଗୋଟେ ସାଙ୍ଗଟା ବହୁତ କଷ୍ଟରେ କାନ୍ଦିଲି ବସ୍ ଷ୍ଟାଣ୍ଡରେ ବସିକି ସେଇ ଟାଇମ୍ରେ। ଆଉ କେହି ନଥିଲେ ନା ସେତେବେଳେ, ଏତେ ଫେସ୍ ଭ୍ୟାଲୁ ନଥିଲା କି କେହି ଚିହ୍ନି ନଥିଲେ, ମାନେ ବାହାର ଦୁନିଆ ଜାଣିନଥିଲି, କେବଳ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ସେତିକି।
ସେମାନେ ମୋ ସହିତ ରିଲେସନସିପ୍ରେ ଆସିଲା ପରେ ବୋଧହୁଏ ସେ ବାହାରକୁ ଆସିଛନ୍ତି।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ଜଣେ ଅତିଥି ନାହାନ୍ତି, ଦୁଇ ଜଣ ଅଛନ୍ତି, ମାନେ ଲଭ୍ ବାର୍ଡ଼ ଅଛନ୍ତି। ଆପଣ କହିବେ କି ଭ୍ୟାଲେଣ୍ଟାଇନ୍ ଡେ ସରିଗଲା, ମାନେ ଭ୍ୟାଲେଣ୍ଟାଇନ୍ ୱିକ୍ ସପ୍ତାହ ସରିଗଲାଣି, ମୁଁ କାହିଁକି ଲଭ୍ ବାର୍ଡ଼ଙ୍କ କଥା କହୁଛି? ଏବେ ରିସେଣ୍ଟ ତାଙ୍କର ଏନଗେଜମେଣ୍ଟ ସରିଛି। କେମିତି କ'ଣ ଫେମସ୍ ହେଲେ? ଟିକଟକ୍ରୁ ଆରମ୍ଭ କରିଥିଲେ, ଏବେ ତ ରିଲ୍ସର ଜମାନା ଚାଲିଛି, ଆହୁରି ଅନେକ କିଛିର ଜମାନା ଚାଲିଛି। ଟିକଟକ୍ ତ ବନ୍ଦ ହେଇଗଲାଣି, କିନ୍ତୁ ସେଇଠୁ ଦେଖା ଚାହାଁ ହେଇଥିଲା ଆଉ ଭଲ ପାଇବାଟା ବି ହେଇଥିଲା। ଫ୍ରେଣ୍ଡସିପ୍ରୁ ଭଲ ପାଇବା, ତାପରେ ନିର୍ବନ୍ଧ, ନିର୍ବନ୍ଧ ପରେ ଆଗକୁ ବିବାହ ହେବ। କିନ୍ତୁ ଏବେ ଦୁଇ ଜଣ ଅଛନ୍ତି ଆମ ସହିତ, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଚିତ୍ରଲେଖା, ମୁନ୍ନା। ଆପଣ ଦୁହିଁଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
Thank you.
ପ୍ରଥମେ ଧନ୍ୟବାଦ ଦେବି ଏତେ ସାରା ଭଲ ପାଇବା ଦେଉଥିବାରୁ, ଆଉ ସମସ୍ତଙ୍କୁ ମୋର ନମସ୍କାର।
ମୋର ବି।
ଆଚ୍ଛା, ଦୁଇ ଜଣଙ୍କର ଦେଖା କେମିତି ହେଇଥିଲା? ମାନେ ଟିକଟକ୍ରୁ ଦୁଇ ଜଣ ମାନେ ଦେଖା, ଘର ପାଖାପାଖି ନା କେମିତି କ'ଣ ଦେଖା ହେଇଥିଲା?
ନା, ଆମ ଘର ତ କଟକ, ତାଙ୍କ ଘର
ଆଉ ଆମ ଘର ହେଉଛି ନୟାଗଡ଼, 110 କିଲୋମିଟର ଡିଷ୍ଟାନ୍ସ।
କଟକରୁ ନୟାଗଡ଼ କେମିତି କ'ଣ ଥିଲା? କେମିତି ମାନେ ମୁନ୍ନା ଆସିଥିଲେ ଆପଣଙ୍କ ପାଖକୁ ଦେଖା କରିବା ପାଇଁ? ଓ ଆଚ୍ଛା, କେମିତି?
ସେ ବସ୍ରେ ଆସିଥିଲେ ସେତେବେଳେ, ତାଙ୍କର ତ ବାଇକ୍ ନଥିଲା, ବସ୍ରେ ଆସିଥିଲେ।
ଆଚ୍ଛା, ବସ୍ରେ ସିନା ଆସିଥିଲେ, କିନ୍ତୁ ମାନେ ଦେଖାଟା କେମିତି ହେଇଥିଲା? ଚିହ୍ନା ପରିଚୟ କେମିତି? କଟକର ଝିଅକୁ କେମିତି କ'ଣ ପଟେଇଥିଲ, ମୋତେ ଟିକେ ଫାର୍ଷ୍ଟ କହିଲ।
ପ୍ରଥମେ ତ ମୁଁ ଏମିତି ମାନେ ନର୍ମାଲ, ମୋର ଭିଡ଼ିଓ ଉପରେ ଟିକେ ଇଣ୍ଟରେଷ୍ଟ ନଥିଲା। ତାପରେ ଧୀରେ ଧୀରେ ଏମିତି ଗୋଟେ ଜିଦିବାଦରେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଭିଡ଼ିଓ ଷ୍ଟାର୍ଟ ହେଲା ପରେ ସେଠୁ ଧୀରେ ଧୀରେ, ସେତେବେଳେ ତ ବହୁତ ପଇସା ନଥିଲା, କିଛି ଟ୍ରାଇପଡ଼ ନଥିଲା, ତ ମୁଁ ସେତେବେଳେ ଦୁଇଟା ଷ୍ଟୁଲ୍ ଥୋଇକି ମାନେ ବହୁତ କଷ୍ଟ କରିକି ଭିଡ଼ିଓ କରେ। ପୁଣି ଗୋଟେ ପଛପଟେ ଗୋଟେ ଦର୍ପଣ ବାନ୍ଧେ, ମୋବାଇଲର ସ୍କ୍ରିନ୍କି ଦର୍ପଣରେ ଦେଖେ, ମୁଁ ଦର୍ପଣକୁ ଦେଖିକି ଆକ୍ସନ୍ କରେ, ତାପରେ କ୍ରପ୍ କରିକି ଭିଡ଼ିଓ ପକାଏ। ଆଉ ତାପରେ ତ ଫାଷ୍ଟ 100 200 ଲାଗିଯାଏ, ଏମିତି ଅଧିକ ଲାଗିଯାଏନି। ତାପରେ ଧୀରେ ଧୀରେ ଗୋଟେ ଭିଡ଼ିଓ ହଠାତ୍ ମୋର 8000 ଲାଗିଯାଇଥିଲା। ତାପରେ ସେଇ ଭିଡ଼ିଓଟା ସେ ଡୁଏଟ୍ କରିଥିଲା। ପ୍ରଥମେ ଫାଷ୍ଟ ମୁଁ ଦେଖିକି ଫଲୋ ମାରିଥିଲି, କିନ୍ତୁ ସେ ଆକ୍ସେପ୍ଟ କରିନଥିଲେ, କାରଣ ସେତେବେଳେ ମୋର ଫଲୋଅର୍ସ ନଥିଲା। ତାପରେ ଯେତେବେଳେ ଭିଡ଼ିଓଟା ଭାଇରାଲ୍ ହେଲା, ତାପରେ ସେପଟୁ ଫଲୋ ଆସିଲା, ତାପରେ ମୋ ଭିଡ଼ିଓରେ ଡୁଏଟ୍ ହେଲା। ତାପରେ ଏମିତି ନମ୍ବର ଦିଆ ନାଇକି 3 ଦିନ କଥା ହେଇଛୁ, 3 ଦିନ କଥା ହେଇଛୁ। ତାପରେ ସେ କହିଲେ ଦେଖା କରିବାକୁ। ତାପରେ ମୁଁ ଫାଷ୍ଟ ଟାଇମ୍ ଆସିଲି କଟକ।
ମୁଁ ତମକୁ ଦେଖା କରିବାକୁ କହିଥିଲି, ତମର ବେଶୀ।
ଆଚ୍ଛା, 3 ଦିନ କଥାରୁ ଦେଖା?
ନା।
ସେତିକି?
ମାନେ ଆମେ ଯେତେବେଳେ ଫଲୋ ସିଏ ମୋତେ ଦେଇଥିଲେ, ମୁଁ ତାପରେ ଫଲୋ ବ୍ୟାକ୍ ଦେଲିନି, କାରଣ ମୁଁ ଗାଁରେ ରୁହେ। ଆଉ ମୁଁ କହିଲି ନାଇଁ ମ, ମୁଁ କାହିଁକି କାହାକୁ ଫଲୋ ଦେବି, ମୁଁ ତ ଏମିତି ନର୍ମାଲ୍ ଭିଡ଼ିଓ ବନାଏ। ମୁଁ କେବେ ଭାବିନଥିଲି କି ମୁଁ କେବେ ଏତେ ଫଲୋଅର୍ସ, ମୋତେ ଏତେ ଭଲ ପାଇବା ମିଳିବ, ମୁଁ କେବେ ଭାବିନଥିଲି। ତ ମୁଁ ଏତେ ଡରି ଡରି ଗାଁରେ ରୁହେ ନା, ଆଉ ମୁଁ ଦେଲିନି। ତାପରେ ପୁଣି ଆଉ ଗୋଟେ ଆଙ୍କର ଆସିଲାନି ଏ ଭିଡ଼ିଓ, ତାପରେ ପୁଣି ସେଥିରେ ଡୁଏଟ୍ କଲେ। ଡୁଏଟ୍ କଲା ପରେ ମୁଁ ମୋତେ ସେଇଠୁ ସେ ଫଲୋ ମାରିଲେ, ମୁଁ ଆଉ ସେଥିରେ ଇଗ୍ନୋର କରିପାରିଲିନି। ମୁଁ କହିଲି ଫଲୋ ବ୍ୟାକ୍ ଦେଇଦେବା, ଆଉ ଭଲ ଭାଇରାଲ୍ ହେଉଛି ପିଲାଟାର ଆଉ ହେଲା କହିକି ଦେଇଦେଲି। ଦେଇଦେଲା ପରେ 3 ଦିନ ପରେ ଏଠୁ ଇଏ ମୋତେ ମେସେଜ୍, ସେଇ ଟିକଟକ୍ରେ ମେସେଜ୍ କରନ୍ତି କି ଆଉ ମୋର ମୁଁ ଭଲ ଭିଡ଼ିଓ ବନାଏ, ବହୁତ ଷ୍ଟ୍ରଗଲ୍ କରେ, ଆଉ କିନ୍ତୁ ମୋ ଆଇଡ଼ି ଗୁଡ଼ା କଟିଯାଏ ଅରିଜିନାଲ୍ ଟ୍ରାକ୍ରୁ, ଏମିତି ସବୁ କହିଲେ। ମୋତେ କହିଲେ ହଉ ତାହେଲେ ତମେ
ସେତେବେଳେ ମାନେ କ'ଣ କହିଲ, ବହୁତ ଲୋକ ରିପୋର୍ଟ ମାରନ୍ତି, ମାନେ ନିଜ ସାଙ୍ଗସାଥି କେହି ସହନ୍ତିନି।
ତ ମାନେ କମେଣ୍ଟ କରନ୍ତି ଯିବ, ମାନେ ମୁଁ ଫାଷ୍ଟ କ'ଣ କରେ, ମୁଁ ଭିଡ଼ିଓ ବନାଇଦିଏ, 10ଟା ସାଙ୍ଗରୁ ମୋବାଇଲ ମାଗିକି ଗୋଟେ ଗୋଟେ ଲାଇକ୍ ମାରେ ସେଇ ଟାଇମ୍ରେ। ତାପରେ ସବୁ ନା କେତେ ହିରୋ ଅଛନ୍ତି, ତୁ କେମିତି ହିରୋ ହେଇଯିବୁ ନା ଫେମସ୍ ହେଇଯିବୁ, କେତେ କେତେ ଷ୍ଟାର୍ ଅଛନ୍ତି, ଇଏ ଅଛନ୍ତି, ଏମିତି ବହୁତ ପ୍ରକାର କମେଣ୍ଟ ଶୁଣିଛି।
ଆଚ୍ଛା, କେବେ ଭାବିଥିଲେ କି ଯେତେବେଳେ ଟିକଟକ୍ ଷ୍ଟାର୍ଟ କରୁଥିଲେ, ଯେମିତି ଆପଣଙ୍କୁ ଇର୍ଷାରେ ସମସ୍ତେ ରିପୋର୍ଟ ମାରିଦିଅନ୍ତି ଆଉ ଆପଣଙ୍କ ଭିଡ଼ିଓ ଗୁଡ଼ିକ ଉଡ଼ିଯାଏ, ଆଉ ଏବେ ଯେତେବେଳେ ଫେମସ୍ ହେଇଗଲେଣି, ଭାଇରାଲ କହିବାକୁ ଗଲେ ସମସ୍ତଙ୍କ ମୋବାଇଲ ସ୍କ୍ରିନ୍ରେ ଏବେ ମୁନ୍ନାଙ୍କୁ ଆଉ ଚିତ୍ରଲେଖାଙ୍କୁ ଆପଣ ଦେଖୁଛନ୍ତି। ଚିତ୍ରଲେଖା ତ ପରେ ଆସିଲେ, କିନ୍ତୁ ମୁଁ ଆପଣଙ୍କ କଥା କହୁଛି, ସେ ଯେଉଁ ସେଇ ସମୟରେ କେମିତି ଲାଗେ ଯେତେବେଳେ ରିପୋର୍ଟ ଆସେ ଆପଣଙ୍କୁ ଆଉ ହେଉଛି ଭିଡ଼ିଓ ଗୁଡ଼ିକ ଡିଲିଟ୍ ହେଇଯାଏ, ଏତେ ମେହନତର ଫଳଟା ଯେଉଁ ସେତେବେଳେ ମାନେ ପୁରା ମାନେ ସରିଯାଏ, କେମିତି ଲାଗେ? କାନ୍ଦିଛନ୍ତି କେତେ, ମାନେ ଇଏ କରିଛନ୍ତି, କାହା ଆଗରେ ସବୁ କଥା ବି ପ୍ରକାଶ କରନ୍ତି, ଆସିଲା ପରେ କହନ୍ତି ନା କେମିତି କ'ଣ ଥିଲା?
ସେତେବେଳେ ତ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ୟା ସହିତ ଏତେ କଥା ହେଇନଥିଲି। ସେତେବେଳେ ନର୍ମାଲ୍ ଏମିତି ସବୁ କମେଣ୍ଟ କରନ୍ତି, ଗାଁରେ କୁହନ୍ତି, ଇଏ କରନ୍ତି, ସିଏ କରନ୍ତି। ମୁଁ ସବୁ ମୋତେ ଖୁସି ଲାଗେ। ନୂଆ ଆଇଡ଼ି ଖୋଲିଲେ ବି ମୋର 8ଟା ନା 9ଟା ଆଇଡ଼ି ଫାଷ୍ଟ କଟିଲା ଟିକଟକ୍ରେ। ତଥାପି ମୁଁ ଯେତେ ଯେତେ ନୂଆ ଆଇଡ଼ି ଖୋଲିଲି, ସବୁଥିରେ ଫଲୋ ଆସିଲା। ତ ମୋତେ ଖୁସି ଲାଗେ ଲୋକ ଫଲୋ ମାରିଲେ। ତାପରେ ଧୀରେ ଧୀରେ ଭିଡ଼ିଓ ବନ୍ଦ କଲିନି, ଷ୍ଟାର୍ଟ କଲି କଲି କଲି, ଏମିତି ଧୀରେ ଧୀରେ ଭାଇରାଲ।
ଏବେ ମାନେ ଆପଣ ଏମିତିଆ ଭିଡ଼ିଓ ଦେଉଛନ୍ତି ଯେଉଁଟାକି ପୁରା ଲୋକଙ୍କ ହୃଦୟକୁ ପୁରା ପଏଣ୍ଟକୁ ଛୁଇଁବ, ସେଇଟା କେମିତି କ'ଣ ମାଇଣ୍ଡରେ ଆଇଡ଼ିଆ ଆସିଥିଲା?
ସେଇଟା ଫାଷ୍ଟ ତ ଭିଡ଼ିଓ କଲା ପରେ ଏକ୍ସପିରିଏନ୍ସ ହେଇଯିବ ନା, କେମିତି କ'ଣ କଲେ ଲୋକ କ'ଣ ପସନ୍ଦ କରୁଛନ୍ତି, କ'ଣ ଇଏ କରୁଛନ୍ତି। ତ ଲୋକ ଆଜିକାଲି ଭଲ କଥା ବି ଯେତିକି ଇଏ କରୁଛନ୍ତି, ତାଠୁ ଅଧିକା ବି ଖରାପ କଥାକୁ ଲୋକ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି। ତ ସେଇଟା ବି ଦେଖିବାକୁ ପଡ଼ୁଛି। ତାପରେ ଏଠୁ ଲୋକଙ୍କୁ ଧୀରେ ଧୀରେ କଲା ପରେ ଜାଣିଲି କେଉଁ ଭିଡ଼ିଓ ଲୋକଙ୍କୁ ପସନ୍ଦ ହେବ, କେଉଁ ଭିଡ଼ିଓ ଲୋକଙ୍କୁ ପସନ୍ଦ ହେବନି। ତାପରେ ଭିଡ଼ିଓ କଲି ଆଉ।
ଆଚ୍ଛା, ଏବେ ଚିତ୍ରଲେଖାଙ୍କ ପାଖକୁ ଯିବା। ଆଚ୍ଛା ଚିତ୍ର ଦେଖିବେ ତ? ହଁ, ମାନେ କେବେ ଭାବିଥିଲ କି ଯେତେବେଳେ ଡୁଏଟ୍ କରୁଛି ତାଙ୍କ ସହିତ, ଯେତେବେଳେ କରୁଥିଲ ଭାଇରାଲ ବେଶୀ ହେଉନଥିଲା, 8000 10,000 ଲାଇକ୍ ଆସୁଥିଲା, ତାପରେ ବି ଆପଣ କହିଲେ ଧୀରେ ଧୀରେ ଭାଇରାଲ ହେଉଛି ତ ମୁଁ ସେ ପୁଅ ସହିତ କରିଦେବି। ଆଚ୍ଛା, ମୁନ୍ନାଙ୍କ ଛଡ଼ା ଯଦି ଆଉ କୌଣସି ଯେମିତି ତାଙ୍କର ଟିକଟକ୍ ହଉ କି କେଉଁ ଭିଡ଼ିଓରେ ଭାଇରାଲ ଭଲ ହେଇଥାନ୍ତା, ମୁନ୍ନାଙ୍କ ଛଡ଼ା ଯଦି ଆଉ କେଉଁ ପୁଅ ଥାନ୍ତେ ତ ସେମିତି ଦେଖିଥାନ୍ତେ ନା କେମିତି?
ସେଇଟା ମାନେ ମୁଁ ଯେତେବେଳେ ଭିଡ଼ିଓ ବନଉଥିଲି, ସେତେବେଳେ ମୁଁ ମାନେ ଲାଇଫ୍ ପାର୍ଟନର୍ କି ଅଲଗା ଇଣ୍ଟେନସନ୍ରେ କିଛି ନାହିଁ, ମୁଁ ଭିଡ଼ିଓ ବନଉଥିଲି ବାସ୍। ତାଙ୍କ ସହିତ ଡୁଏଟ୍ ଗୋଟେ, ମୁଁ ଛାତ ଉପରକୁ ଯାଏ ନା, ଦେଖିବା ଫର୍ you ପେଜ୍ରେ ଯେଉଁଟା ଆସିଲା ମୁଁ ଏମିତି ବନେଇଦିଏ। ବନେଇଦେଲା ବେଳକୁ ଗୋଟେ ଥର ବନେଇଥିଲି, ଲାଇକ୍ ଗଲା। ମୁଁ କହିଲି ଛାଡ଼। ଆଉ ତାପରେ ବି ସେଇଟାକୁ ବି ନେଇକି ଜଣେ ଭାଇ ହିସାବର କହିଲା, ଏମିତି ଭିଡ଼ିଓ କ'ଣ ବନଉଛୁ, କାହା କାହା ସହିତ କାହିଁ ଡୁଏଟ୍ କରୁଛୁ? ମୁଁ କହିଲି ହଁ, କରିଦେଇଛି, ଆଉ କରିବିନି। ଆଉ ପୁଣି 4-5 ଦିନ ପରେ ଆଙ୍କର ଆଉ ଗୋଟେ ଆସିଲା, ଅରୁଆ ଚାଉଳ ଦୁବ, ପୁରା ଫେମସ୍ ଭିଡ଼ିଓ ସେଇଟା। ସେଥିରେ ମୁଁ ପୁଣି ଗୋଟେ ଡୁଏଟ୍ କରିଦେଇଥିଲି। ମୁଁ କହିଲି ଇଏ ତ ଭାରି ଚାଲାକି, ଏମିତି କ'ଣ ଭିଡ଼ିଓ ବନଉଛ, ଦେଖିବା ଗୋଟେ ଡୁଏଟ୍ କରିଦେବା। ଆଉ ମୁଁ କରିଦେଇଥିଲି। କଲା ପରେ ଇଏ ପୁଣି ଫଲୋ ମାରିଲେ। ତାପରେ ସେଠୁ ମୁଁ ଆକ୍ସେପ୍ଟ କଲି। ଆକ୍ସେପ୍ଟ କଲା ପରେ ମୁଁ ଆଉ କିଛି କହେନି, ମୁଁ ତ କାହାକୁ କିଛି କହେନି। ତାପରେ ଆମେ କିଛି କହିଲିନି। କିଛି ଦିନ ପରେ ଏଠୁ ଇଏ ମୋତେ ସବୁବେଳେ କହିବେ, ସେଇ ମେସେଜରେ କହିବେ, ମୁଁ ଯେତେବେଳେ ଭିଡ଼ିଓ ପକେଇବି ତୁମେ ସାଙ୍ଗେ ସାଙ୍ଗେ ଡୁଏଟ୍ କରିବ, ତୁମର ଲାଇକ୍ ଯିବ। ମୋତେ ସେ ଏମିତି କୁହନ୍ତି। ତାପରେ ମୁଁ କହିଲି ହଉ। ଆଉ ତାପରେ ଏମିତି କଥାବାର୍ତ୍ତା, ତୁ ତାରେ କଥାବାର୍ତ୍ତା ଷ୍ଟାର୍ଟ। ଆମର ବୋଧେ ବାହାଘର ଫାଇନାଲ୍ ହେଲା ପରେ ଆମେ ଆସଯା କରୁଛୁ ଯେ ଏବେ ଏବେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି ଆସଯା କଲାଠୁ। ତାପରେ ଏମିତି କଥା ହେଲୁ। ତାପରେ ଆଙ୍କର ସବୁବେଳେ ଆଇଡ଼ି କଟିଯାଏ। ଆଉ ସବୁବେଳେ ସେ ଥରେ ମୋତେ କହିଲେ, ମୁଁ କହିଲି ତୁମର ଆଇଡ଼ି କଟୁ, ମୁଁ ଅଛି, ବ୍ୟସ୍ତ କାଇଁ ହେଉଛ, ଆମେ ସବୁ ସାଙ୍ଗ ହେଇକି। ସେତେବେଳେ ମାନେ କିଛି ବି ନାହିଁ, ରିଲେସନସିପ୍ ନଥିଲା। ବଟ୍ ସେ ମୋତେ କହିବେ, ହଉ କ'ଣ ଗୋଟେ କୁହ ତମେ, କହିବ କ'ଣ ମୁଁ ଧବଳେଶ୍ୱର ଝିଅ ଅଛି ଗୋଟେ କ'ଣ ଏମିତି କୁହନ୍ତି ଡାଇଲଗ୍ରେ, ସେଇଟା ମନେ ପଡ଼ୁନି।
ସେ ଡାଇଲଗଟା ଟିକେ ଶୁଣାଇ ତାଙ୍କୁ।
ଡାଇଲଗ କ'ଣ ମାନେ
ମନେ ପଡ଼ୁନି।
ମନେ ପଡୁନି? କ୍ୟାମେରା ଦେଖି ମନେ ପଡୁନି? କ୍ୟାମେରାକୁ ତ ତମେ ଡେଲି ଡେଲି ଫେସ୍ କରୁଛ।
ଫେସ୍ରେ ନାହିଁ ଯେ ମନେ ପଡ଼ୁନି, ଏଇଟା ହେଲାଣି 5-6 ବର୍ଷ ତଳର କଥା, ମନେ କେମିତି ପଡ଼ିବ?
ମୁଁ ଜାଣିଛି ମନ ଅଛି, କିନ୍ତୁ ମନେ ପକଉନ।
କହିଲେ ମୁଁ ଇଏ କଲେ।
ଯୋଉଟା କୁହନ୍ତିନି କ'ଣ ଗୋଟେ ଧବଳେଶ୍ୱର ଝିଅ ଅଛି, ଫାଷ୍ଟରୁ କହିବେ ଭଲ ଗୋଟେ, ସେଇଟା ମନେ ପଡ଼ୁନି ଆକ୍ଚୁଆଲି।
ହଁ, ସେଇଠୁ?
ତାପରେ ଏମିତି ଚାଲିଲା। ଆଉ ଇଏ ସବୁବେଳେ ମାନେ ଗୋଟେ ଭାବନ୍ତି ନାହିଁ ମୋ ସପୋର୍ଟରେ, ଯେଉଁ ଆପଣ ଯେଉଁ ପଚାରିଲେ କି ତମ ମାନେ ଯେଉଁ ସାଙ୍ଗମାନେ ତୁମକୁ ରିପୋର୍ଟ ମାରିଲେ ତୁମକୁ କ'ଣ ଫିଲ୍ ହୁଏ, ସିଏ ଆକ୍ଚୁଆଲି ଏଭଳିଆ ପିଲା, ସେ ଯିଏ ବି ମାନେ ଶତ୍ରୁକୁ ଯେମିତି ଉଚ୍ଚ ଆସନ ଦେବା କଥା, ଇଏ ହେଉଛି ସେଇଭଳିଆ ପିଲା କି ତାକୁ ଯେଉଁମାନେ ଘୃଣା କରନ୍ତି ସେ ତାଙ୍କୁ ସବୁବେଳେ ଭଲ ପାଏ, ହେଲା, ସବୁବେଳେ ଭଲ ପାଆନ୍ତି। ତାପରେ ମୁଁ ସେଇ କଥା ମାଙ୍କୁ ପଚାରେ, ତମେ ମୋତେ ରାଗି ଯାଉଛ, ସେମାନଙ୍କୁ ତ କାହିଁ ରାଗୁନ? ନା, ନିଜ ଲୋକଙ୍କ ଉପରେ ରାଗିଲେ ଚଳିବ, ସେମାନଙ୍କ ଉପରେ ରାଗିଲେ ମାନେ ତାଙ୍କୁ ଏମିତି ଜଣେଇ ଦିଅନ୍ତି ଯେ କି ସେ ଯେଉଁ ଟାଇମ୍ରେ ମୋତେ ଇଗ୍ନୋର କରୁଥିଲେ, ଏବେ ତାଙ୍କୁ ସମସ୍ତେ ଭଲ ପାଉଛନ୍ତି। ସେଇ କଥା ତାଙ୍କୁ ଗୋଟେ ଗୋଟେ ଟାଇମ୍ରେ ଜଣେଇ ଦିଅନ୍ତି କି ନାଇଁ ମୋର ମୂଲ୍ୟ କେତେ ବୋଲି। ଇଏ ତ ବହୁତ ଭଲ, ଆଙ୍କ ବିଷୟରେ ମୁଁ କ'ଣ କହିବି, ସେ ତାଙ୍କର
ସମୟ ସମସ୍ତଙ୍କ ପାଇଁ ଗୋଟେ ଥର ଆସିବ। ତ ମୁଁ ଯେତେବେଳେ ଛୋଟ ଥିଲି, ତ ମୋତେ ଯେଉଁମାନେ ଇଏ କରିଥିଲେ, ଆଜି ସେମାନେ ମୋତେ ଭଲ ପାଇଲେ, ମୁଁ ତାଙ୍କୁ କେମିତି ଭଲ ପାଇବି? ତଥାପି ମୁଁ ସମସ୍ତଙ୍କ ସହିତ ପୁରା ଭଲସେ ମିଶେ, କିନ୍ତୁ ଷ୍ଟ୍ରଗଲ୍ ହେଇଛି। ଆଉ ତାପରେ ଧୀରେ
ସେ ଷ୍ଟ୍ରଗଲଟା କ'ଣ କେମିତି କରିଛ?
ଷ୍ଟ୍ରଗଲ୍ଟା ମାନେ ଫାଷ୍ଟ ଯେତେବେଳେ ଭିଡ଼ିଓ ଇଏ ହେଲା, ତାପରେ ଏଠୁ କଥାବାର୍ତ୍ତା ହେଇକି ପ୍ରପୋଜ୍ କରାହେଇକି ରିଲେସନ୍କୁ ଆସିଲି। ରିଲେସନ୍କୁ ଆସି ସାରିଲା ପରେ ତାପରେ ମୋ ପାଖରେ କ୍ୟାମେରା ଫ୍ୟାମେରା ନଥିଲା।
ତାପରେ ମୁଁ ମୋବାଇଲରେ ଗୋଟେ ଲେନ୍ସ ଲଗେଇକି ଭିଡ଼ିଓ କରେ। ତାପଠୁ ଧୀରେ ଧୀରେ ଲେନ୍ସର ବି କ୍ୟାମେରାରେ ଭିଡ଼ିଓଟା କଲେ କ୍ଲାରିଟିଟା ଟିକେ ଅଧିକ ରୁହେ। ଆଉ ତାପରେ ଗୋଟେ ସାଙ୍ଗଟେ ମୋର ହିତେଶ ବୋଲି ଥିଲା, ସିଏ ଥିଲା ଢେଙ୍କାନାଳରେ। ସେତେବେଳେ ତ +3 ଟାଇମ୍, ପଇସା ପତ୍ର ନଥାଏ। ଯାହା ଘରୁ ଯେତିକି ଇଏ କରିଥିବି ସେତିକି ପଇସାରେ ମୁଁ 700-800 ଟଙ୍କା ଇଏ କରିକି ଆସିବି ଢେଙ୍କାନାଳ ଭିଡ଼ିଓ କରିବାକୁ, ମାନେ ମାସକୁ ଥରେ। 700 ଟଙ୍କାରେ ସିଏ 300 ଗାଡ଼ି ଖର୍ଚ୍ଚ ପଳେଇଥିବ, ଖାଇବା ଖର୍ଚ୍ଚ ଇଏ। ତାପରେ ଏଇଠିକି ଆସିଲେ ପୁଣି ଏଇଠି ତିନି ଚାରି ଜଣ ସାଙ୍ଗ, ତ ଜଣଙ୍କୁ ନ କହିକି ଯାଇକି ଖାଇଦେବି। ମୁଁ ଯିବି ମାନେ ଆଉ ଦୁଇ ଜଣଙ୍କୁ ଡାକିବାକୁ ପଡ଼ିବ। ତ ମୁଁ ଲୁଚିକି ଯିବି, ଲୁଚିକି ଯାଇକି ବି ଏମିତି ଦିନ ଅଛି 2 ଦିନ ଯାଇ ବିସ୍କୁଟକୁ ପାଣି ଖାଇକି ବି ଭିଡ଼ିଓ କରିଛି ଖରାରେ। ମାନେ ପଇସା ନଥିବ ନା, ଯଦି ହେଇ 300 ଟଙ୍କା ଖର୍ଚ୍ଚ କରିଦେବି, ଗାଁକୁ ଆସିବାକୁ ବସ୍ରେ ପଇସା ନାହିଁ। ବହୁତ ଥର ବି ଗୋଟେ ଥର ଏମିତି ଝଗଡ଼ା ହେଇଥିଲା ତାର ମୋର, ମୋ ପାଖରେ ପଇସା ନଥିଲା। ମୁଁ ଗୋଟେ ସାଙ୍ଗଟା ବହୁତ କଷ୍ଟରେ କାନ୍ଦିଲି ବସ୍ ଷ୍ଟାଣ୍ଡରେ ବସିକି ସେଇ ଟାଇମ୍ରେ। ଆଉ କେହି ନଥିଲେ ନା ସେତେବେଳେ, ଏତେ ଫେସ୍ ଭ୍ୟାଲୁ ନଥିଲା କି କେହି ଚିହ୍ନି ନଥିଲେ, ମାନେ ବାହାର ଦୁନିଆ ଜାଣିନଥିଲେ, କେବଳ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ସେତିକି।
ସେମାନେ ମୋ ସହିତ ରିଲେସନସିପ୍ରେ ଆସିଲା ପରେ ବୋଧହୁଏ ସିଏ ବାହାରକୁ ଆସିଛନ୍ତି।
ମାନେ ମୁଁ କହିବି କି ଚିତ୍ରଲେଖାଙ୍କ ପାଇଁ ହିଁ ଆପଣ ଫେମସ୍ ହେଇଯାଇଛନ୍ତି, ମାନେ ତମ ହୃଦୟରେ ସେ ଲେଖିଦେଇଛନ୍ତି ଆଉ ତମେ ଫେମସ୍ ହେଇଯାଇଛ, ଏମିତି କହିପାରିବେ?
ଫେମସ୍ ନାହିଁ, ମୁଁ ମୋ ଉପରେ ମୋର ଭରସା ଅଛି ଯେ ମୁଁ ଯେବେ ବି ଲୋକଙ୍କୁ ଦେଖ, ଲୋକଙ୍କୁ ଦରକାର ଭଲ ଭିଡ଼ିଓ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦରକାର। ଆଉ ଫାଲତୁ ଭିଡ଼ିଓ କଲେ ତ ସମସ୍ତେ ଫାଲତୁ ଭିଡ଼ିଓ କରୁଛନ୍ତି, ଇଏ କରୁଛନ୍ତି। ଲୋକଙ୍କୁ ଯେତେ ଭଲ ଦେବ, ଲୋକ ତମକୁ ସେତେ ଭଲ ପାଇବେ। ତ ମୁଁ ସେଥିପାଇଁ ନିଜେ ଯାହା ବି କରେ ନିଜେ କରେ, କାହା ଉପରେ ଭରସା କରିନି ଆଜି ଯାଏଁ, କିଛି ନାହିଁ। ସବୁ ନିଜେ ଶିଖେ, ୟୁଟ୍ୟୁବ୍ରୁ ଯେଉଁଟା ନ ଆସିଲେ ବି ୟୁଟ୍ୟୁବ୍ରୁ ଦେଖିକି ଶିଖେ, ସବୁ ନିଜେ। ତାପରେ ଏମିତି ଧୀରେ ଧୀରେ ଢେଙ୍କାନାଳ ଆସେ, ବହୁତ ଥର ଆସିଛି। ବହୁତ ଥର ବି ବିସ୍କୁଟ ଖାଲି ଖାଲି ଶୋଷ କରିବାକୁ ବି ପାଣି ପିଇବାକୁ ବି ପଇସା ନଥିବ ପାଖରେ, କାରଣ ପାଣି ବୋଟଲ ଗୋଟେ କିଣିଲେ 10 ଟଙ୍କା। ତାପରେ ସେଠୁ ବିସ୍କୁଟକୁ ପାଣିରେ ବୁଡ଼େଇ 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 ଓଦା କରିକି ଖାଇବି, ତାପରେ ପୁଣି ଯିବି ଭିଡ଼ିଓ କରିବି। ମାନେ ମୁଁ ଗୋଟେ ଥର ଯିବି ଢେଙ୍କାନାଳ ମାନେ ପଇସା ଖର୍ଚ୍ଚ ହେବ, ଏକାନି ମୁଁ ଗୋଟେ ମାସ ପାଇଁ ଭିଡ଼ିଓ ବନେଇଦେବି, ଭିଡ଼ିଓ ବନେଇବି ପୁରା ଆସିବି, ତାପରେ ସେଠୁ ପୁଣି ସେଇ ପଇସାରେ ଆସିବି। ଏମିତି ବହୁତ ଷ୍ଟ୍ରଗଲ୍ କରିଛି ଆଉ।
ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣ କେତେ ଷ୍ଟ୍ରଗଲ୍ କରିଛନ୍ତି ନା ଆପଣ ଷ୍ଟ୍ରଗଲ୍ କରିନାହାନ୍ତି?
ମୁଁ ଷ୍ଟ୍ରଗଲ୍ କରିନି ଆଉ
ଆପଣଙ୍କର ଗୋଟେ ଫ୍ୟାସନ୍ ଥିଲା ଯେ ଭିଡ଼ିଓ ବନେଇବା।
ନାଇଁ, ମୁଁ ଭିଡ଼ିଓ ବନଉଥିଲି ଏମିତି। ତାଙ୍କ ସହିତ ରିଲେସନସିପ୍ରେ ଆସିଲା ପରେ ମୁଁ ଭାବିନଥିଲି କି ମୁଁ ଏତେ ଫେମସ୍ ହେବି, ମୋତେ ଏତେ ସମସ୍ତେ ଜାଣିବେ। ତାପରେ ଗାଁରେ ତ ସେଇଟା ଆକ୍ସେପ୍ଟ କରନ୍ତିନି, ତମେ ବି ଜାଣିଥିବ। ଆଉ ଗାଁ ଲୋକ ତ ବହୁତ ଖରାପ ହୁଅନ୍ତି, ଭିଡ଼ିଓ ବନଉଛନ୍ତି ଇଏ ସିଏ, ସବୁବେଳେ ତାଙ୍କର ଚିନ୍ତାଧାରାଟା ଥାଏ ନା ଖରାପ ଥାଏ। ତ ଲୋକମାନେ ତ ବହୁତ କିଛି କହିବେ। ମୁଁ ମୋ ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ ଜାଣିନି ସତରେ। ବାପା ମା ତ ସବୁବେଳେ ଛୁଆବେଳୁ ସବୁ କଥା ବୁଝିଛନ୍ତି, ଇଏ ସିଏ, କିଛି ଅସୁବିଧା ନାହିଁ। ଇଏ ଆସିଲା ପରେ ଏବେ ବି ଆଙ୍କ ଲାଇଫ୍ରେ ମୁଁ ଆସିଲା ପରେ କି ମୋ ଲାଇଫ୍ରେ ଆସିଲା ପରେ ସବୁ ଠିକ୍ଠାକ୍। ଏବେ ସବୁ କିଛି ବିନ୍ଦାସ ଚାଲିଛି, ପଇସା ପତ୍ର କିଛି ବି ଅସୁବିଧା ନାହିଁ ଠାକୁରଙ୍କ ଦୟାରୁ। ଇଏ ପୂର୍ବରୁ ବହୁତ ମାନେ ଛୋଟ ମାନେ ପଢ଼ୁଥିଲେ, ତାପରେ ମୁଁ ଆଙ୍କ ମାଇଣ୍ଡ ମୋ ମାଇଣ୍ଡ ବହୁତ ମ୍ୟାଚୁର୍ଡ଼ ମୋତେ ଲାଗେ। ଆଉ ଇଏ ତ ପୁରା ଗାଁରେ ରୁହନ୍ତି ନା, ତାପରେ ଇଏ ଟିକେ ସହରକୁ ଆସିଲେ ତାଙ୍କର ମୋର ଝଗଡ଼ା ହେଇଗଲେ, ସେ ରାଗିକି ପଳେଇଥିବେ ପର୍ସ ଫର୍ସ ଫୋପାଡ଼ିକି। ସେଇଠୁ ପଇସା ନ ପାଇଲା ପାଣି ପିଇବାକୁ ପାଇବ କେଉଁଠୁ ପଇସା? ସେ ତାଙ୍କର ମୋର ତ ଝଗଡ଼ା ହେଇଗଲୁ, ସେ ପର୍ସ ଆଉ ସେ ଯେଉଁ ବ୍ୟାଗ୍ ଫ୍ୟାଗ୍ ସବୁ ମୋ ପାଖରେ ରଖିଦେଇକି ପଳେଇଛନ୍ତି ବସ୍ରେ ବସି। ଯଦି ବସ୍ରେ ଗଲ ପୁଣି ଯିବ କେମିତି? ମୁଁ ଫୋନ୍ କରୁଛି, ମୋ ଫୋନ୍ଟା ଉଠାଅ, ଆରେ ମୁଁ କାହାକୁ ଭୁବନେଶ୍ୱର ଟିକେ ପଠେଇବି, ସିଏ ଗଲା କାନ୍ଦୁ ପକଉଛନ୍ତି। ମାନେ ସବୁ ଜିନିଷରେ ମାନେ ତାଙ୍କୁ ଷ୍ଟ୍ରଙ୍ଗ କରିଛି ମୁଁ, ଆଉ ତାଙ୍କ ପାଇଁ ତ ମାନେ ମୋତେ ଲୋକ ଚିହ୍ନିଲେ କି ମୁଁ ତାଙ୍କ ପାଇଁ ଯେତିକି, ସିଏ ମୋ ପାଇଁ ବି ସେତିକି। ଦୁଇ ଜଣ ଦୁଇ ଜଣଙ୍କ ପାଇଁ ପରିପୂରକ।
ସେ ଖାଲି ଘରକୁ ମିଛ କଥା କହିକି ପଳେଇ ଆସିବ, ବାକି କନସେପ୍ଟ ଖୋଜିବି ମୁଁ, ଭିଡ଼ିଓ କରିବି ମୁଁ, ଏଡ଼ିଟିଂ କରିବି ମୁଁ। ତାପରେ ତା ଟିକଟକ୍ ତା ଆଇଡ଼ି ବି ମୋ ପାଖରେ ଥିଲା।
ମୋ ଆଇଡ଼ି ସବୁବେଳେ ତାଙ୍କ ପାଖରେ ଥାଏ।
ମୁଁ ପୋଷ୍ଟ କରିବି ସବୁ ମୁଁ।
ବୋଉ ସାଙ୍ଗରେ କାମରେ ହେଲ୍ପ କରେ। ଇଏ କେତେବେଳେ ଭିଡ଼ିଓ ପକେଇଥିବେ, କେତେବେଳେ ଲାଗି ଯାଇଥିବ, କେତେବେଳେ ଲୋକ ଜାଣୁଥିବେ ମୁଁ ଜାଣିନି। ମୁଁ କେତେବେଳେ କେମିତି ଖାଲି ଦେଖେ। ମୋ ଆଇଡ଼ିରେ ଲାଇଭ୍ ବି ସିଏ ଆସନ୍ତି।
ଯେତେବେଳେ ଟିକଟକ୍ ବନ୍ଦ ହେଇଗଲା, ଦି ଜଣଙ୍କ କେତେ କାନ୍ଦିଛନ୍ତି?
କାନ୍ଦିନୁ। ଇଏ ତ ଯୋଉ ଭଳିଆ ଆମେ ଯୋଉଦିନ ଟିକଟକ୍ ବନ୍ଦ ହେଲା ଲାଷ୍ଟ ଦିନ ବି ଆମ ସିଏ ଆସିଥିଲେ ସେଠୁ। ଲକଡାଉନ୍ ଟାଇମ୍ ଥିଲା, ବହୁତ କଷ୍ଟ କରିକି ଆସିଥିଲେ ବାଇକ୍ ନେଇକି। ଆଉ ଆସିକି କହିଲେ କଟିଗଲା, କ'ଣ କରିବା? ମୁଁ କହିଲି କିଛି ତ ପୁଣି ଗୋଟେ ବାହାରିବ, ବ୍ୟସ୍ତ କାଇଁ ହେଉଛ?
ଯୋଉଦିନ ବନ୍ଦ ହେଲା ସେଇଦିନ ବି ଗୋଟେ ଭିଡ଼ିଓ ପକେଇଛି, ସେଇଦିନ 20K like ଦେଖିଲୁ। ତାପରେ ସେଠୁ ବାଟରେ ଗଲାବେଳେ ଆଉ ଟିକଟକ୍ ଓପନ୍ ହେଲାନି। ଆଉ
ଆମେ 1 ଆୱାରରେ ମାନେ ଯାହା ବି ହେଲେ ଆମର ଏତେ ମାନେ ସେତେବେଳେ ମାନେ ଏତେ ଭଲ ପାଆନ୍ତି ଲୋକମାନେ, ମାନେ ଏତେ ସାରା ଲାଇକ୍, ମାନେ ଆମ ବହୁତ ମନେ ପଡ଼ିଲା। ମୁଁ କହିଲି କଟିଗଲା, କ'ଣ କରିବା? ଇଏ ତ ଖାଲି ହସୁଥିବେ, କିନ୍ତୁ ମନରେ ଦୁଃଖ ଥାଏ କି ଟିକଟକ୍ ଆସିବ, ନ୍ୟୁଜ୍ ମାନେ ସାଙ୍ଗେ ସାଙ୍ଗେ ଓଟିଭିରେ କ'ଣ ଦେଲା, ଆଉ କେଉଁ ଚ୍ୟାନେଲରେ କ'ଣ ଦେଲା, ଖାଲି ଦେଖିବେ। ମୋତେ ଫୋନ୍ କରିବେ, ଆରେ ଆସିବ ଏବେ, ଆସିବ ଟିକଟକ୍ ପୁଣି ଆସିବ।
ଆଚ୍ଛା, ତାପରେ କାହାର ସାହାରା ଥିଲା ଆପଣଙ୍କ ପାଖରେ, କୋଉ ଆପ୍ର?
ନାଇଁ, ଆଉ ତ ମୁଁ ଇନଷ୍ଟାଗ୍ରାମ ଯେତେବେଳେ ଖୋଲିଲା, ସତ କଥା କହୁଛି, ଇଏ ମାନେ ଟିକଟକ୍ ପରେ ପରେ ଇନଷ୍ଟା ଖୋଲି ଦେଇଛନ୍ତି। ଫଟୋ ମାନେ ରିଲ୍ସ ପେଜ୍ ନଥିଲା ବୋଧେ ସେଥିରେ, ଆଉ ପକାପକି କରୁଥିଲେ। ମୁଁ ଯେତେବେଳେ କହିଲି ନାଇଁ ନା ନା, ତୁ ଆଉ ଖୋଲିପାରିବୁନି ଇନଷ୍ଟା, ତୁ ଖୋଲିପାରିବୁନି, ଆଙ୍କର 100K fan ହେଲା ପରେ ମୁଁ ଇନଷ୍ଟାକୁ ଆସିଲି। ପୁଣି ମୁଁ ଏଇ ସାଙ୍ଗମାନଙ୍କୁ କହିଲି ତାଙ୍କୁ ଟିକେ ଫୋନ୍ କରିକି କୁହ ମୁଁ ଆସିବି, ମୁଁ କରିବି ଟିକେ ରିଲ୍ସ କରିବି। ଇଏ ତାପରେ କହିଲେ ହଉ କର, ମୋ କଥା ମାନିବୁ। ତାପରେ ମୁଁ ସେଇଠୁ କଲି। ଆଉ ନହେଲେ ୟାଙ୍କର 60K କି 70K ହେଲା ପରେ ମୁଁ ଆସିଲି ଇନଷ୍ଟାଗ୍ରାମକୁ।
ଆଚ୍ଛା, ଆପଣ ଗାଁରେ ରୁହନ୍ତି, ଯେମିତି କହିଲେ କି ଗାଁର ଟାହି ଟାପରା କହୁଛି ସହିବାକୁ ପଡ଼େ। ଆପଣ ଘରୁ ଲୁଚିକିରି ଯାଆନ୍ତି ଭିଡ଼ିଓ ବନେଇବା ପାଇଁ?
ଘରର ମୁଁ ପୁଣି କେତେ ଇଏ, ମୁଁ ଷ୍ଟ୍ରଗଲ୍ କ'ଣ ସିନା ପଇସା ପତ୍ରରେ ଷ୍ଟ୍ରଗଲ୍ କରିନି, କିନ୍ତୁ ମୁଁ ଖାଲି ଟାଇମ୍ରେ ଷ୍ଟ୍ରଗଲ୍ କରିଛି। ମାନେ ଘରେ ବୋଉକୁ କହିବି, ବୋଉ ହଉ ତୁ ଏଇ କାମଟା କରିଦେଇକି ପଳା, ବ୍ରେକଫାଷ୍ଟ ବନେଇ ଦେଇକି ତୁ ତୋର ଯା। ମୁଁ ଗୋଟେ ତରବର ହେଇକି ଏଠି ନିଜେ ଖାଇନଥିବି, ତରବର ହେଇକି ବନେଇ ଦେଇକି ନା କେମିତି ପଳେଇବି। ଇଏ ଏଠୁ ମୋତେ ବସ୍ ଉଠୁ କରେଇଦେବେ ନା ଯେଉଁ ପାର୍କରେ, କହିବେ ତୁ ଲେଟ୍ରେ ହେଇଛି, ବସ୍ ଉଠୁ। ମୁଁ ଏତେ ବାଟରୁ ନୟାଗଡ଼ରୁ ଆସିବି, ତୁ ଏଇଠୁ ଏତେ ବାଟରୁ କରିପାରିବୁନି?
ସକାଳ 6ଟାରୁ ବାହାରିକି ଇଏ ଆସିବ କାହିଁ 12ଟା ଆସିକି। ମୁଁ ପୁଣି ଚା ଦୋକାନରେ 3 ଘଣ୍ଟା 4 ଘଣ୍ଟା ବସିବି, 4 ଘଣ୍ଟା ବସିବି, ଚା ପିଇବି।
ଯେ ମୁଁ ଏଠୁ ଡରି ଡରିକି, ତାଙ୍କର ଆଇସ୍କ୍ରିମ୍ ପ୍ରିୟ, ମୁଁ ଆଇସ୍କ୍ରିମ୍ ନେଇକି ଆସିଥିବି। କାଳେ ଆଇସ୍କ୍ରିମ୍ଟା ଦେଖିଲେ ଇଏ ହେଇଯିବେ, ମୁଁ ତାଙ୍କୁ କହିବି। ମୁଁ ଏଠୁ ପୁଣି ମାନେ ବୋଉ କହିଥିବ କି ଏଇ କାମଟା କରିକି ଆସିବୁ, ମୁଁ ସେଇ କାମ ନେଇକି ଘରୁ ଆସିଥିବି। ପୁଣି ଯାହା ବି ହେଲେ ଲାଇଟ୍ ରହିବା ଦରକାର। ଭିଡ଼ିଓ 11ଟାରୁ 3ଟା ଭିତରେ ଆମେ କରିବୁ। ପୁଣି ଆମର ଗୋଟେ ଯେମିତି ଜବ୍ ଭଳିଆ, 11ଟାରୁ ଆସିବୁ, 3ଟାରେ ପାର୍କ ଯିବୁ, ସେତେବେଳକୁ ଖାଇନଥିବୁ କିଛି।
ମାନେ କ'ଣ କହିଲ, ଗୋଟେ ଦିନ ଆସିବ ମାନେ କାନି ପୁରା ମାସ ଯାକ ପାଇଁ ଭିଡ଼ିଓ ବନେଇବୁ, 30ଟା ଭିଡ଼ିଓ।
ପିଲା ବି ମୋତେ ବହୁତ କମେଣ୍ଟ ଦେଇଥିବେ କି ଦିଦି ତମର କ'ଣ ଗୋଟେ ଡ୍ରେସ୍, ଆଉ ଡ୍ରେସ୍ ନାହିଁ? ତାପରେ ପିଲା କେମିତି ଜାଣିବେ କି ମୁଁ ଘରୁ ଆସିଛି? ଆଜି କହିଛି ପାର୍ଲର ଯିବି, ପାର୍ଲରରେ ଆଇବ୍ରୋ ସବୁ ତ ମାସକରେ ଥରେ କରିବି ନା, କି ବ୍ୟାଙ୍କରେ କି ବାପା ବୋଉଙ୍କର ମେଡ଼ିସିନ ଥରେ କିଣିବି ନା, ମାନେ ମୁଁ ସେଇଟା ବି କରିବି। ଘର କାମଟା କରିବା ସହ ଭିଡ଼ିଓ କରିକି ଯାଇଥିବି। ତା ବୋଲି ନୁହଁ ମୁଁ ଘରୁ କେବେ କହିକି ଆସିଥିବି ଆଉ କ'ଣ। ମୁଁ ତ ମାନେ +3 କମ୍ପ୍ଲିଟ୍ ପରେ ତାପରେ ଆଉ କ'ଣ ଘରେ ଛାଡ଼ିବେ କି? ପାଠ ପଢ଼ିଲା, ହଁ କଲେଜ ଯାଉଛି କହି ପଳେଇଯିବି, ସେଇଟା ନାହିଁ ଯାଉ। ତାପରେ ମୁଁ ଏମିତି କହିକି ଆସିବି, ଘର କାମଟା ବି କରୁଥିବି। ତାପରେ ଆମ ପୁଅ ଝିଅ ସମସ୍ତେ ଫୋନ୍, ତୁ ତ ଭିଡ଼ିଓ ବନଉଥିବୁ, କାହିଁ ମିଛ କହୁଛୁ, ତୁ ତ ଭିଡ଼ିଓ ବନଉଥିବୁ। ମୁଁ ଖାଲି ଫୋନ୍ ଆସ ଦୌଡ଼ି ଦୌଡ଼ିକି ଆଉ ଟିକେ ବେଳେ ପଳଉଥିବି। ମୁଁ ହଁ ଯାଉଛି ଯାଉଛି, ଏଇଠି ଅଛି, ଯାଉଛି ଯାଉଛି ନା। ଏମାନେ ସମସ୍ତେ ଭାଇ ଭଉଣୀ ଜାଣିଥିବେ ଯେ ମୁଁ ଭିଡ଼ିଓ ବନଉଛି ବୋଲି। ମୋ ବୋଉ ବି ଜାଣି ଦେଇଥିବ, ଗଲେ ଗାଳି ଶୁଣିବି ଆଉ। କିନ୍ତୁ ଟାଇମ୍ ଅଧଘଣ୍ଟା ଘଣ୍ଟେ ଲେଟ୍। ତାପରେ 3ଟାରେ ଆଙ୍କୁ ଇଏ ବସ୍ରେ ବସେଇ ସାରିଲା ପରେ ମୁଁ ଯାଏ, ଏଇଠି ପାଖରେ ଆମ ଘରଟା, ମୁଁ ଯାଏ, ବୋଉ ତ ଭିଡ଼ିଓ ବନେଇଥିଲେ। ମୁଁ ନାଇଁ ଭିଡ଼ିଓ ବନେଇନି। ତାପରେ କେଉଁଠି ଦେଖିଦେବ ଭିଡ଼ିଓଟା, ଆଉ ସେଇ ତାଙ୍କ ଝିଅ ଦେଖୁଥିଲା, ମାଉସୀ ଝିଅ ଦେଖିଛି ଭିଡ଼ିଓଟା, ତୁ ବନେଇଛୁ ଯାଇକି। ମୁଁ କହିଲି ନାଇଁ, ସେଇ ଡ୍ରେସ୍ଟା ଦେଖୁନୁ, ମୁଁ ଏଇ ଡ୍ରେସ୍ଟା ପିନ୍ଧିକି ତ ଆଉ କେଉଁଦିନ ଯାଇଛି କି? ମାନେ ମୁଁ ସେଥିପାଇଁ ଗୋଟେ ଡ୍ରେସ୍ଟା ପିନ୍ଧିକି ଯାଇପାରି। ସେ ବହୁତ ମୁଁ ମାଡ଼ ପ୍ରବଳ ଖାଇଛି।
ଆଚ୍ଛା, ମାନେ ଏଇ ଭିଡ଼ିଓ ବନେଇବା ପାଇଁ କି ମାଡ଼ ଖାଇଛନ୍ତି?
କହିଲେ ଗାଁରେ କେତେ କଥା କହୁଛନ୍ତି, ତୁ କାହିଁ ଯାଇକି ସେ ପୁଅଟା ସାଙ୍ଗରେ ବନଉଛୁ ଭିଡ଼ିଓ? ତାପରେ ମୁଁ କହିଲି ନାଇଁ, ଆଉ ଭଲ ପୁଅଟା ଆଉ। ତାପରେ ମୁଁ କହିଲି ଆମେ ତ ଭିଡ଼ିଓ ବନଉଛୁ, ଆମ ଭିତରେ ସେମିତି କିଛି ନାହିଁ ତ, ଭିଡ଼ିଓ ବନଉଛୁ, ତୁ କାହିଁ ଖରାପ ଭାବୁଛୁ? ନା ରେ, ମୁଁ ସିନା ବୁଝିପାରୁଛି, ସେ ସମସ୍ତେ ବୁଝିବେ, ଏଇଟା ଗାଁରେ ଏମିତି ଚଳିବା କଥା। ମୁଁ କହିଲି ମୁଁ ତ କିଛି ଡ୍ରେସ୍ କୋଡ଼୍ ଖରାପ ପିନ୍ଧୁନି କି ଖରାପ କଥାରେ ଭିଡ଼ିଓ କରୁନି। ଲୋକ ଅଛନ୍ତି ଅଲଗା ମାନେ ଆଇଟମ୍ ସାଙ୍ଗରେ ବି ଭିଡ଼ିଓ ବନଉଛନ୍ତି, ମୁଁ ତ ସେମିତି କିଛି କରୁନି, ଆଉ ମୁଁ ଠିକ୍ ଅଛି। ଆଉ ତାପରେ ତଥାପି ଘରେ ମନା, ଘରେ ଭାବିଛନ୍ତି, ବାପା ଭାବିଛନ୍ତି ଯେ ମୁଁ ବନ୍ଦ କରିଦେଇଛି ବୋଲି ଭିଡ଼ିଓ। କିନ୍ତୁ ତଥାପି ଟିକେ ଟିକେ ମାନେ ଗୋଟେ ମାସରେ ଥରେ ଯାଇ ଭିଡ଼ିଓ ବନେଇ ଆସିବି। ଗୋଟେ ଦିନକୁ ଗୋଟେ ଗୋଟେ ପୋଷ୍ଟ ହବ ଭିଡ଼ିଓ, ଇଏ ତାଙ୍କର ପୋଷ୍ଟ କରନ୍ତି।
ଆଚ୍ଛା, ଯେତେବେଳେ ଭାଇରାଲ ହେଇଯାଏ ଭିଡ଼ିଓ ଆଉ ଭିଡ଼ିଓରେ ବହୁତ ସାରା ଲାଇକ୍ ଆସେ, ଦି ଜଣଙ୍କୁ କେତେ ଖୁସି ଲାଗେ?
ମୋତେ ତ ବହୁତ ଖୁସି ଲାଗେ। ଆମେ ଆମର ସବୁଠୁ ଗୋଟେ ମାନେ ଭଲ ଜିନିଷ ସେଇଟା ଏବେ ବୋଧେ କଣ୍ଟିନ୍ୟୁ କଲୁ ଟୁ, ମାନେ ଟିକଟକ୍ ଟାଇମ୍ରେ ଆମେ ସବୁବେଳେ ଦୁଇ ଜଣ ଯାକ ସାଙ୍ଗରେ ଥିବୁ, ମାନେ ଗୋଟେ ଭିଡ଼ିଓ ପୋଷ୍ଟ କରୁ, ଦୁଇ ଜଣ ଯାକ ହିଁ ସେୟାର ମାନେ କ୍ଲିକ୍ କରିକି କରୁ କି ଆମେ ଦୁଇ ଜଣ ଆମ ଦୁଇ ଜଣଙ୍କ ପାଇଁ ଲକି ବୋଲି। ତାପରେ କରୁ, ସେ ଭିଡ଼ିଓ ବି ଭଲ ଲାଇକ୍ ଯାଏ। ଆମେ ଦୁଇ ଜଣ ଯାକ ଯେଉଁ ଦୁଇ ଜଣ ଯାକ ଟଚ୍ କରିକି ପୋଷ୍ଟ କରିଥିବୁ, ଭଲ ଲାଇକ୍ ଯାଏ ସେଇଟା।
କମେଣ୍ଟ ଯେତେବେଳେ ଖରାପ ଆସେ କେମିତି ଲାଗେ?
ଇଏ ମୋତେ ସବୁବେଳେ କହିବେ, 1000 ଜଣ ଭଲ କହିଲେ 5 ଜଣ ଖରାପ କହିବେ, ତୁ କାହିଁ? ମୁଁ କାନ୍ଦି ପକାଇ ପଚାର, ମୁଁ କାନ୍ଦି ପକେଇବି। ମୁଁ କହିବି ନାଇଁ, ମୁଁ ଆଉ ଭିଡ଼ିଓ କରିବିନି, ମୁଁ ଡିଲିଟ୍ କରିଦେବି ଆଇଡ଼ି ହେଲା। ତାପରେ ଇଏ କହିବେ ତୁ କଲେ ମୁଁ କରିଦେବି, ଆଉ ତୁ ତ କରିଦେବୁ, ମୁଁ କାହିଁକି ରଖିବି? ତାପରେ ମୁଁ କହିବି ଖରାପ କଥା କହୁଛନ୍ତି, କହୁଛନ୍ତି ଗୋଟେ ଡ୍ରେସ୍। ତାପରେ ସେତେବେଳେ କ'ଣ ମାନେ ଜେନେରେସନ୍ ନେଇକି ସବୁ ଚେଞ୍ଜ ହୁଏ। ତାପରେ ସବୁ ଜିନିଷ କ'ଣ ସମସ୍ତେ ଜାଣିଥାନ୍ତି? ତାପରେ ମୁଁ ବି ସେତେ ଷ୍ଟାଇଲିସ୍ ନଥିଲି। ସମସ୍ତେ କୁହନ୍ତି ଅଲଗା ପ୍ରକାରର, ହଁ ଇଏ ସବୁ ସମସ୍ତେ କ'ଣ ସେମିତି ହେଇପାରନ୍ତି? ଟାଉନ୍ ଛୁଆ ଅଲଗା, ଗାଁ ଛୁଆ ଅଲଗା। ମୁଁ ତ ଗାଁରୁ ବିଲଙ୍ଗ କରିଛି, ଆଉ କ'ଣ କହିବି? ସେ ପିଲା ବୁଝିପାରନ୍ତିନି, ପିଲା ଭଲ ମନ୍ଦ କହନ୍ତି।
ଯଦି ଗୋଟେ ଭିଡ଼ିଓ ତମେ ଯେତେ ଭଲ ଭିଡ଼ିଓ, ମୁଁ ମା ଉପରେ ଭିଡ଼ିଓ କଲେ 100ଟା ଖରାପ କମେଣ୍ଟ, ଏ 100ଟା ଭଲ କମେଣ୍ଟରେ 2ଟା ଖରାପ କମେଣ୍ଟ ସମସ୍ତଙ୍କଠି। ସେ ଯେଡ଼େ ବଡ଼ ଷ୍ଟାର ହଉ, ଏମିତି ତ ନର୍ମାଲି ତମେ ଯାହାଠି କହିବ 2ଟା 2 3ଟା ଖରାପ କମେଣ୍ଟ ଲୋକ ଯେମିତି ହେଲେ କରିବେ। ଆଉ କିଛି ପିଲା ଖରାପ କମେଣ୍ଟ କରନ୍ତି ଏଥିପାଇଁ ଯେ ମୁଁ ରିପ୍ଲାଏ ଦେଇପାରେନି, ଖରାପ କମେଣ୍ଟଟାକୁ ଦେଖିଲେ ତାଙ୍କୁ ରିପ୍ଲାଏ ଦେବି ବୋଲି।
ଆଚ୍ଛା, ମୋତେ ଗୋଟେ କଥା କୁହ, ମାନେ ଘର ଲୋକଙ୍କୁ ଏବେ କେମିତି କ'ଣ କହିଲ ତମ ଭଲ ପାଇବା ବିଷୟରେ, ବାହା ହବ ବୋଲି କେମିତି କ'ଣ ଥିଲା, ଦି ଜଣଙ୍କ ପରିବାର ସହିତ କେମିତି କ'ଣ କଥାବାର୍ତ୍ତା ହେଇଥିଲା?
ଆଙ୍କ ଘରେ ତ ସମସ୍ତେ ଭଲ। ଆମ ଘରେ ମୁଁ କହିପାରେନି, ବାପା ତ ଡିଫେନ୍ସରେ ଅଛନ୍ତି, ମୁଁ ତାଙ୍କୁ ଡରିକି କହିପାରେନି। ଆମ ଘରେ ତ ସମସ୍ତେ ଡରନ୍ତି, ମୁଁ ତ କିଛି କହିପାରେନି।
ଆମ ଘରେ ଫାଷ୍ଟରୁ ଜାଣିଥିଲେ, ମାନେ ବର୍ଷେ 2 ବର୍ଷ ଆଗରୁ ଜାଣିଥିଲେ। ତାପରେ ଏଠୁ ଇଏ ଧୀରେ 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 ଭିଡ଼ିଓ ଯେତେ ଭାଇରାଲ ହେଲା, ତାଙ୍କ ଘରେ ସେତେ ଜାଣିଲେ। ଆଉ
ବୋଉ କହିଲା ତୁ ଜାଣି ଜାଣିକା ଏଇଆ କରିଛୁ, ତୁ ଜାଣି ଜାଣି ଭିଡ଼ିଓ ବନେଇ ଦେଇଛୁ, ଆମେ ଯେମିତି ବାହାଘର କରିବୁ ହେଲା। ତାପରେ ଏମିତି ବାପା ତାପରେ ଜାଣିଲେ, ମୋ ମାନେ ମୋ ରିଲେଟିଭ୍ସ ମାନେ ମୋ ମଉସା ମାଉସୀ ସମସ୍ତେ ବାପାଙ୍କୁ ବହୁତ ବୁଝିଛନ୍ତି। ବହୁତ ବୁଝି ସାରିଲା ପରେ ବାପା ରାଜି ହେଲେ।
ତାପରେ ବହୁତ ବୁଝେଇଛନ୍ତି, ମାନେ ଏତେ ସେଇଟା ମୁଁ କେମିତି କହିବି ଜାଣିପାରୁନି। ମୋ ମାଉସୀ ମଉସା ମାନେ ସମସ୍ତେ ଗୋଟେ ଗୋଟେ ଦିନ ଆସନ୍ତି ବାପାଙ୍କୁ ବୁଝେଇବା ପାଇଁ, ଭଲ ପୁଅଟା ସିଏ, ଆଉ ବାହାଘର କର, ଖୁସିରେ ରହିବେ ଦୁଇ ଜଣ ଯାକ, କାହିଁ ଏମିତି ମନ ଦୁଃଖ କରୁଛ? ଜାଣିନ ଗାଁରେ ଲଭ୍ ମ୍ୟାରେଜ୍କୁ କେହି ଆକ୍ସେପ୍ଟ କରନ୍ତିନି। ଯାହା ହଉ ମୁଁ ଏତିକି ଭାଗ୍ୟବାନ ବୋଲି ଆଙ୍କ ଭଳିଆ ମାନେ ପିଲା ଗୋଟେ ପାଇଲି। ତାପରେ ବାପା ମା' ବି ମୋତେ ସପୋର୍ଟ କଲେ। କୁହନି, ଭାଗ୍ୟରେ ଥିଲେ ମାନେ ଲଭ୍ଟା ଆରେଞ୍ଜ ମ୍ୟାରେଜ୍ରେ କନଭର୍ଟ ହୁଏ, ସେଇଭଳିଆ ଆଉ।
ଏବେ
ହଁ, ଖୁସି ଲାଗୁଛି।
ମୋତେ ତ ଖୁସି ଲାଗୁଛି। ମାନେ ଆଗରେ ଦେଖ, ଯେତେବେଳେ ନୂଆ ନୂଆ ଭିଡ଼ିଓ, ନା ନା, ଗାର୍ଡ଼େନ କଥା ନାହିଁ, ମୁଁ ତ ଖାଲି ଖାଇକି ଶୁଏ, ଆଉ କିଛି କ'ଣ।
ଆଚ୍ଛା, ମୋତେ ଗୋଟେ ଏବେ ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ୍ ହେଉଛି, ରିଲ୍ସ ହଉ, ଯେଉଁ ମାଧ୍ୟମରେ ବି ଆପଣ ଦର୍ଶକମାନଙ୍କୁ ଏଣ୍ଟରଟେନିଂ କରାଉଛନ୍ତି, ପଇସା ପତ୍ର ଠିକ୍ଠାକ୍ ଆସୁଛି? ମାନେ ଯେଉଁଥିପାଇଁ କି ଗୋଟେ କମ୍ପ୍ଲେନ୍ ଥାଏ ଯେ ଝିଅମାନଙ୍କର ଇଏ ପାଇଁ, ମୁଁ ମୁନାଙ୍କ ପାଇଁକି ଏ କୋଶ୍ଚିନ୍ଟା କହୁଛି, କେମିତି କ'ଣ?
ମାନେ ଫାଷ୍ଟ ଯେତେବେଳେ ଭିଡ଼ିଓ କଲି ତ ମାନେ ଫାଷ୍ଟରୁ କେବଳ ମାନେ ଫେମସ୍ ହେବା ଇଏରେ କରିଥିଲି। ସେତେବେଳେ ପଇସା ପତ୍ର ନାହିଁ, କେବଳ ଇଭେଣ୍ଟ ଫିଭେଣ୍ଟ ଆଟେଣ୍ଡ କଲେ ଯାହା ପଇସା ମିଳେ। ତାପରେ ଟିକଟକ୍ କଟିଲା ପରେ ବି ଆସିକି ଭୁବନେଶ୍ୱରରେ ଜବ୍ ବି କରିଛି ଏୟାରଟେଲରେ, ବହୁତ କଷ୍ଟ କରିଛି। ତାପରେ ଯେତେବେଳେ ଇନଷ୍ଟାଗ୍ରାମ ଆସିଲା, ତାପରେ ସେଠୁ ଗୋଟେ ଗୋଟେ ପ୍ରମୋସନ୍ ଆସେ। ତାପରେ ସେଠୁ ଇନଷ୍ଟାଗ୍ରାମ ପରେ ମୋଜ, ମୋଜ ପରେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ, ତାପରେ ସେଠୁ ଠିକ୍ ଠାକ୍ ପେମେଣ୍ଟ
ତାପରେ ଆମ ନୂଆ ଚ୍ୟାନେଲ୍ ବି ଖୋଲିଛୁ। ଲୋକଙ୍କର ଏତେ ସାରା ଭଲ ପାଇବା ଅଛି ଯେ 2 ଡେଜ୍ରେ 10K subscriber ବି ହେଇଗଲାଣି। ମୁନା ଚିତ୍ରା ବ୍ଲଗ୍ସ। ଆମକୁ ଏତେ ଭଲ ପାଇବା ଦେବେ ବୋଲି ଆମେ ଭାବିନଥିଲୁ। ଆମେ ବି ଭଲ ଭଲ ମାନେ ବ୍ଲଗ୍ ସମସ୍ତଙ୍କୁ ମାନେ ସବୁବେଳେ ଡେଲି ଅପଲୋଡ଼ କରିବୁ, ଆପଣମାନେ ଦେଖନ୍ତୁ। ଆଉ ଇନଷ୍ଟାଗ୍ରାମ ତ ମୋର ଚିତ୍ରଲେଖା 143, ୟାଙ୍କର ଓଡ଼ିଆ ଟୋକା ମୁନା। ସେଥିରେ ବି ଆମେ ଭଲ ଭଲ, ମୁଁ ତ ଓନ୍ ଭଏସ୍ କରେନି, ଇଏ କରନ୍ତି ମା ଉପରେ ବହୁତ, ଆଉ ମୁଁ ଏମିତି ସବୁଆଡ଼ୁ ମିଶେଇ ମାଶେଇ କରିଦିଏ ଆଉ।
ଆଚ୍ଛା, ଯେଉଁ କେବେ ଭାବିଥିଲେ ଆମେ ଏମିତି ଫେମସ୍ ହବୁ? ଏବେକା ଡେଟ୍ରେ ଭାବିଥିଲେ କି ମାନେ ଆମକୁ ବି ଲୋକ ଭଲ ପାଇବେ, ଆମେ ଆସିବୁ ଆପଣଙ୍କର ଇଣ୍ଟରଭ୍ୟୁ ନେବୁ?
ନାଇଁ, ମୁଁ ବା ସେଇଆ କହୁଥିଲି, ଗୋଟେ ଟାଇମ୍ ମାନେ ଥିଲା ମୋତେ ଏଇ ଟିକଟକ୍ ଥିଲା ନା, ଟିକଟକ୍ କଟି ଯାଇଥିଲା। ଟିକଟକ୍ କଟିଗଲା ପରେ ମୋତେ ଜଣେ ଭାଇ କହିଥିଲେ ଆଉ ଆମେ ଗୋଟେ କ'ଣ ସେ ହେଇଥିଲା।
ଆପଣ ଏମିତି ଆମ ପାଖକୁ ଆସିଛନ୍ତି ଇଣ୍ଟରଭ୍ୟୁ, ଇଏ ସେମିତି ଯାଇଥିଲା ଆଉ ଜଣଙ୍କ ପାଖକୁ।
ନାଇଁ, ମୋତେ କହିଲେ କି ତୁ ତ ଜାଣିପାରୁଛୁ ଆଉ ତୋତେ ସମସ୍ତେ ଜାଣିଛନ୍ତି, ତୁ ଗୋଟେ କାମ କର, ଚାଲେ ଜଣଙ୍କର ଇଣ୍ଟରଭ୍ୟୁ ନେବୁ। ମୁଁ କହିଲି ନାଇଁ, ମୋ ଘରେ ଛାଡ଼ିବେନି। ସିଏଠୁ କହି କହି 2-3 ଘଣ୍ଟା ପାଇଁ ମୋ ଭାଇ ସାଙ୍ଗରେ ଯାଇଥିଲି, ମାଉସୀ ପୁଅ ସହିତ। ସେଠୁ ସିଏ ମୋତେ ଭାରି ବିରକ୍ତିଆ ଲାଗିଲା। ତାପରେ ମେକଅପ୍ ଫେକଅପ୍ ତ ମୁଁ ଜମା ନିଏନି। ତାପରେ ମୁଁ ମୋତେ ସେଠୁ ମୋ ଭାଉଜ ଲଗେଇ ଦେଇଥିଲେ, ମୁଁ ସେଠୁ ଯାଇଥିଲି ଯେ ମୁଁ ତାଙ୍କୁ ପଚାରିଲି, ସିଏ ବି ବହୁତ କ୍ଲୋଜ୍ ହେଇଗଲେ। ସେ ଝିଅଟା, ତାଙ୍କ ନାଁ କ'ଣ ମୁଁ ଜାଣିନି, ମୋର ଆଉ ଭୁଲି ଯାଇଛି। ସେ ତାଙ୍କୁ ସିଏ କ'ଣ ଗୋଟେ ମଡ଼େଲ୍ ହେଇଥିଲେ ନା କ'ଣ ହେଲା, ମୁଁ ଯାଇଥିଲି ତାଙ୍କୁ ପଚାରିବା ପାଇଁ। ମୁଁ ପଚାରିଲି, ସିଏ ବି ସାଙ୍ଗ ହେଇଯାଇଥିଲେ। ମାନେ ମୁଁ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ମୁଁ କହିଲି ଆଉ ଏମିତି ଯାଇଥିଲୁ ସେ ଯେଉଁ ଭାଇଙ୍କ ସହିତ, ଅନିଲ ଭାଇ, ଆମେ ଲିଫ୍ଟରେ ଗଲୁ, ତାଙ୍କୁ ୱେଟ୍ କଲୁ, ସେ ଯାଇକି ମେକଅପ୍ ନେଲେ, ତାପରେ ତାଙ୍କର ନେଇଥିଲୁ। ଆଜି ମୁଁ ଦେବି କ'ଣ ଦେବି କି ଜାଣିପାରୁନି।
ଆଚ୍ଛା, ଯେତେବେଳେ ପ୍ରପୋଜ ତ ଆପଣ କରିଥିଲେ, ଆପଣ ପ୍ରପୋଜ କରିଥିଲେ କି ମୁନା ପ୍ରପୋଜ କରିଥିଲେ?
ସିଏ ଭାରି ମିଛୁଆ, ମୋର ଆଡ଼େ ସବୁ ପେଲି ଦଉଛନ୍ତି, ଖାଲି କହିଦଉଛନ୍ତି।
ଆଚ୍ଛା, ତାମାନେ ତମେ ପ୍ରପୋଜ କରିଥିଲ। ପ୍ରପୋଜଟା କେମିତି କରିଥିଲ? ଯେମିତି ଫିଲ୍ମ ଷ୍ଟାଇଲରେ କରିଥିଲ ନା ସେ ଗାଁ ଝିଅ ବୋଲି?
ନା, ସିଏ ଫାଷ୍ଟ ଏମିତି କଥା ହେଲା ପରେ ଭିଡ଼ିଓ କଲ୍ରେ କଥା ହେଉଥିଲୁ, ମୋତେ କହିଲା ତମେ ଆଖି ବୁଜିଦିଅ, ମୁଁ କହିବି ଗୋଟେ କଥା। ମୁଁ ସେଠୁ କ'ଣ କଲି, ସ୍କ୍ରିନ୍ ରେକର୍ଡ଼ର ଅନ୍ କରିଦେଇକି ଆଖି ମୁଜିଦେଲି। ତାପରେ
ସ୍କ୍ରିନ୍ ରେକର୍ଡଟା କାହିଁ କରିଥିଲ ମତେ ଟିକେ ଫାଷ୍ଟ କହିଲ? ହଁ, ସ୍କ୍ରିନ୍ ରେକର୍ଡଟା କାହିଁ କରିଥିଲ?
ମାନେ ଆଖି ସିଏ ମାନେ ଫିଲ୍ କରିପାରୁଥିଲେ କି ମୁଁ ତା ପଛରେ ଝଗଡ଼ା କରୁଛି ନା, ତମେ ସ୍କ୍ରିନ୍ ରେକର୍ଡ଼ କର, ତମ ସାଙ୍ଗେ ମୁଁ କଥାବାର୍ତ୍ତା ହେବିନି ହେଲା। ତାରେ ଇଏ କହିଲେ ଆରେ ମୁଁ ଜାଣିଥିଲି ତୁ କହିବୁ ବୋଲି, ତ ସେଥିପାଇଁ ଆଉ ପ୍ରମାଣ କ'ଣ, ମୁଁ ପୁଣି ଜାଣିପାରିନଥାନ୍ତି, ପୁଣି ତୋତେ ପଚାରିଥାନ୍ତି, ପୁଣି କଥାଟା ଆଗକୁ ବଢ଼ିଥାନ୍ତା, ଆଗକୁ କିଛି ବଢ଼ି ପାରିନଥାନ୍ତା। ତାପରେ ସେଥିପାଇଁ ସେ ସ୍କ୍ରିନ୍ ରେକର୍ଡ଼ ମାରିଦେଇଥିଲେ। ମାରିଦେଲା ପରେ ତ ଧରା ପଡ଼ିଗଲି ମୁଁ। ଆଉ ତାପରେ ମୁଁ ଆଙ୍କୁ ପାଟି କଲି, ମୁଁ କହିଲି ତମେ ଏଡ଼େ ଇଏ ତମେ ସ୍କ୍ରିନ୍ ରେକର୍ଡ଼ କରିଦେଉଛ।
ଆଚ୍ଛା, ମୁଁ ଯଦି ପଚାରିବି ମୁନାଙ୍କର ଭଲ ଗୁଣଟି କ'ଣ, ଯେଉଁଟାକି ତୁମକୁ ବହୁତ ଭଲ ଲାଗିଥିଲା ଆଉ ତୁମେ ଭାବିଥିଲ କି ନାଇଁ ମୁଁ ମୁନାଙ୍କ ଭଳିଆ ଜୀବନ ସାଥୀଟେ ମୋର ହେଲେ ଲାଇଫ୍ ଟାଇମ୍ ପାଇଁ, 7 ଜନ୍ମ ପାଇଁ କି ମୁଁ ଖୁସିରେ ରହିପାରିବି?
ସିଏ ବହୁତ ଭଲ, ମାନେ ଏତେ ନିରୀହ ପିଲା ମୁଁ କେବେ ବି ମୋ ଲାଇଫ୍ରେ ପାଇନଥାନ୍ତି। ଆହୁରି ଆହୁରି ଭଲ ଗୁଣ ପାଇଥାନ୍ତି ଆଉ କିନ୍ତୁ ନିରୀହ ପିଲା ପାଇନଥାନ୍ତି। ମାନେ ଯେମିତିକି ଯିଏ ବି ହେଇଥାଉ, ମାନେ ସିଏ ଗୋଟେ କିଛି କହିବେନି ବା।
କହିବେନି, ଗୋଟେ ଚାପଡ଼ା ପକେଇଲେ ବି କିଛି
ଆଉ ମୋତେ ଖାଲି ଖାଲି କହିବେ, ମୋତେ ଖାଲି, ମାନେ ମୁଁ ଦେଖିଛି ତାଙ୍କ ଫ୍ରେଣ୍ଡ ସର୍କଲ୍ ଯିଏ ଯାହା, ମୁଁ ତାଙ୍କୁ କହିବି ତମକୁ ତ ସିଏ କହିଲା, ତମେ ତାକୁ କହୁନ, ମୋତେ କାହିଁ କହିଦେଉଛ, ମୋତେ ଖାଲି ଲାଗୁଛି। ନାଇଁ ମୁଁ ତୋତେ କହିବି, ମାନେ ମୋତେ କହିବେ, ମୋ ସାଙ୍ଗେ ଝଗଡ଼ା କରିବେ, ମୋତେ ସବୁ କଥା କହିବେ, କିନ୍ତୁ ଆଉ କାହାକୁ ଯିଏ କହିବ ମୁଁ ନା। ଆଉ ସମସ୍ତେ ବା ଯେତେବେଳେ ଝଗଡ଼ା ମଗଡ଼ା ଲାଗିବେ ଆମର, ଦିଦି ତମେ ଭଲ ନୁହଁ, ଭାଇ ଭଲ, ସିଏ ତମେ ଗୋଟେ ଝଗଡ଼ା କରୁଛ କଣ୍ଟା ବଡ଼ରେ ଲୁଗା ପକେଇକି, ଏମିତି ମୋତେ କହିବେ। ମୁଁ କହ ହଁ ମୁଁ ତ ଖରାପ ନା, ମୁଁ ମୁହେଁ ମୁହେଁ କହୁଛି ମୁଁ ଖରାପ, ଇଏ ଲୋକଟା ଭଲ।
ମୁଁ କାହାକୁ କିଛି କୁହେନି କ'ଣ ପାଇଁ କି ଦେଖ, ନିଜ ଲୋକଟା କହିଲେ ସେ କିଛି ମାଇଣ୍ଡ କରିବନି ଯେ ହଁ ଆମେ ମିଶି ଯାଇଛେ। ଧରିନିଅ ତମେ ଗୋଟେ ମଉସାଙ୍କ ପାଖରେ ଦହିବରା ଖାଉଛ, ତ ତମେ ଦହିବରା ଖାଇଲେ ଯଦି ତାକୁ ଭଲ କହିବ ନାଇଁ ମଉସା ତମ ଦହିବରା ଭଲ ହେଇଛି, ତ ତାର ଆଗ୍ରହ ବଢ଼ିବ। ସିଏ ଭଲ ନ ହେଇଥିଲେ ବି ଆଉ ଟିକେ। ଆଉ ତୁମେ ଯଦି ସେଠି କହିବ ଯେ ମଉସା, ତୁମ ଦହିବରା ଭଲ ହେଇନି, ତା ମନ ସେଇଠି ଛିଡ଼ିଯିବ। ସେ କହିବ ଏତେ କଷ୍ଟ କରିକି ମୁଁ ଦହିବରା କରୁଛି, କିନ୍ତୁ ଲୋକଙ୍କୁ ପସନ୍ଦ ଆସୁନି। ତ ସମସ୍ତଙ୍କୁ ଭଲ ନ ଲାଗିଲେ ବି ଭଲ କହିବାକୁ ପଡ଼ିବ।
ପଡ଼ିବ। ଓହୋ, ମାନେ ଭଲ ନ ଲାଗିଲେ ବି ଭଲ କହିବା ପାଇଁ ପଡ଼ିବ। ମୁଁ ତାପରେ ପଚାରିବି ଇଣ୍ଟରଭ୍ୟୁଟି ଭଲ ଲାଗିଲା ନାହିଁ, ମୋ କୋଶ୍ଚିନ୍ ସବୁ ଭଲ ଲାଗିଲା କି ନାହିଁ। ଯଦି ନ ଭଲ ଲାଗୁଥିବ ବି କହିବେ ଭଲ ଲାଗିଲା। ବଟ୍ ଏମିତି ତ ହୁଏନି ନା, କେଉଁ ଜିନିଷଟା ଯଦି ଭଲ ନ ଲାଗେ କହିବା ପାଇଁ
ମାନେ ଏଇଟା
ମୁଁ ଯଦି ତମକୁ କହିବି ଯେ ନା, ଇଣ୍ଟରଭ୍ୟୁ ଭଲ ଲାଗିଲାନି ତମର, ମାନେ କିଛି ମୋତେ ଭଲ ଲାଗିଲାନି, ତ ତମ ଏତେ କଷ୍ଟ କରିକି ଆସିଲ ଏତେ ବାଟ, ତମ ମନରେ କ'ଣ ହେବ ମୋତେ କୁହ?
କିଛି ହବନି, ମୁଁ ଆଉ ଟିକେ ଇମ୍ପ୍ରୁଭ୍ କରିବି।
ନା ନା, ମୋତେ କାହା ମନରେ କଷ୍ଟ ଦେବାକୁ ଇଏ ନୁହେଁ।
ଏଇଟା ହଉଛି ମେନ୍ ପାର୍ଟ, ସେ କାହା ମନରେ କଷ୍ଟ
ମୁଁ କାହାକୁ ଗୋଟେ ମାନେ ମୋତେ ଯିଏ ମୋ ବିରୁଦ୍ଧରେ ଯେଉଁଠି କହୁ କି ଯାହା କହୁ, ମୁଁ ତାକୁ ପଚାରିବିନି ବି ଦିନ ପାଇଁ ତୁ କ'ଣ ପାଇଁ କହିଛୁ। ମୁଁ ବାସ୍ ମୋର ମୁଁ ସାଇଡ଼୍ ହେଇଯିବି। ପିଲା ଜାଣିଲି ଏଇଭଳିଆ ପିଲା, ମୁଁ ମୋର ସାଇଡ଼୍ ହେଇଯିବି, ଇଗ୍ନୋର ହେଇଯିବି, ମୋ ବାଟରେ ମୁଁ ଭଲରେ ରହିବି।
ଆଚ୍ଛା, ଦୁଇ ଜଣଙ୍କର କୁଆଡ଼େ ଇଚ୍ଛା ଅଛି ଯିବା ପାଇଁ, ବୁଲାବୁଲି କରିବା ପାଇଁ? କୁଆଡ଼େ ଅଛି ଡ୍ରିମ୍ଟା, ମାନେ ରହିଯାଇଛି, ଯିବ ମ୍ୟାରେଜ୍ ପରେ କି?
ଆମେ କେଦାରନାଥ ଯିବୁ।
କେଦାରନାଥ।
ହଁ,
ଇଏ ମୋ ସବୁବେଳେ କହିବେ, ଆଉ ତୁ ତ ବାନ୍ତି କରୁଛୁ।
କେଦାରନାଥ
ଏଇ ଯେଉଁ ଆମର ରିଙ୍ଗ ସେରିମନି ଦିନ ମୁଁ ସକାଳୁ କିଛି ଦୁଇ ଜଣ ଯାକ ଖାଇନଥିଲୁ, ଇଏ ତାଙ୍କର ଆଡ଼ଜଷ୍ଟ କରି ରହିଗଲେ। ମୋର ରାତି ସାରା ପୁରା ବାନ୍ତି ହେଲା ଆସିଲା ପରେ। ମାନେ ମୁଁ ପୁରା ଇଏ ଯାଇଥିଲି, ଖାଇନି, ଖାଲି କୋଲ୍ଡ ଡ୍ରିଙ୍କସ୍ ଥରେ ପିଇଥିଲି, ବାନ୍ତି ହେଲା। ତାପରେ ଇଏ, ତୁ କ'ଣ ଝାଡ଼ା ହବୁ, ବାନ୍ତି ହବୁ, ତୋତେ କିଏ କେଦାରନାଥ ନେଇକି ଯିବ, ତୁ ଆଇଲା ବେଳକୁ ରୋଗଣା ହେଇଯାଇଥିବୁ, ତୁ ଏଇଥିରେ କେଦାରନାଥ ସ୍ୱପ୍ନ ଦେଖୁଛୁ। ମୁଁ କହିଲି ମୁଁ ଯିବାଟା ଯିବି।
ଆଚ୍ଛା, ନେଇକି ଯିବ ନା ନାହିଁ?
ଯିବୁ ଆଉ।
ଆଚ୍ଛା, ଦୁଇ ଜଣ ଏତେ ଫେମସ୍ ହେଲଣି, ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି ଦୁଇ ଜଣଙ୍କୁ। ଯଦି ଅଲିଉଡ଼ରୁ ଅଫର୍ ଆସେ as a hero and heroine, music video ହଉ, ସିନେମା ହଉ, କରିବେ ନା ନାହିଁ?
ସେଇଟା ଆଜି କହୁଥିଲେ, ମ୍ୟୁଜିକ୍ ଭିଡ଼ିଓ ତ ଆଗରୁ ବି ଆସିଛି, ଆ ପୂର୍ବରୁ ରିଙ୍ଗ ସେରିମନି ପୂର୍ବରୁ।
ମ୍ୟୁଜିକ୍ ଭିଡ଼ିଓ ବି ବହୁତ ଆସିଛି, 10ଟା ଖଣ୍ଡେ ଆସିଛି, କିନ୍ତୁ ମୁଁ ଚାହେଁ ମୋର ଯାହା କରିବି ମୁଁ ନିଜେ କରିବି। କାହା ଅଣ୍ଡରରେ ମୋତେ କାମ କରିକି ମୋତେ ପସନ୍ଦ ନୁହଁ।
ସେଇଥିପାଇଁ
ମ୍ୟୁଜିକ୍ ଭିଡ଼ିଓ କଲେ ମୁଁ ମୋର ନିଜର ଚ୍ୟାନେଲ୍ କରିବି, ନିଜେ ସବୁ ଇଏ କରିବି, ନିଜେ ଯାହା କରିବି ନିଜେ।
ଆସିଛି। ମୁଁ ବା ବହୁତ ଥର ଏଇ ଯେଉଁ କଟକରେ ଆମର ବହୁତ ଭାଇ ଅଛନ୍ତି, ମୋତେ ମେସେଜ୍ କରନ୍ତି ଇନଷ୍ଟାରେ, ଆଙ୍କୁ କହିବି ଆରେ ଅଫର୍ ଆସିଛି ଚାଲ। ନାଇଁ ନାଇଁ, ତୁ ଯଦି ଯାଉଛୁ ଯା, ମୁଁ ଯିବିନି, ମୁଁ ନିଜ ଚ୍ୟାନେଲରେ କରିବି। ମାନେ ଏମିତି ବି ଟିକଟକ୍ କଟିଲା ପରେ ଇନଷ୍ଟାଗ୍ରାମରୁ ଯେବେ ବି ଲୋକ ଆମକୁ ଜାଣୁଛନ୍ତି, ବହୁତ କିଛି ଭଲ, ମାନେ ଇଏ ଯେତିକି ଭଲ ପାଇବା ମିଳୁଛି, ଆଲବମ୍ ଅଫର୍ ତାଙ୍କୁ କେତେ କ'ଣ ଆସିଛି ମୁଁ ଜାଣିନି, ମୋତେ ବି ଇଣ୍ଡିଭିଜୁଆଲି ବହୁତ କହିଛନ୍ତି, ଭାଇମାନେ କହିଛନ୍ତି ତମେ କର, ଦୁଇ ଜଣ ଯାକ ମୁନାକୁ ନେବା କରିବା।
କିନ୍ତୁ ଆଜି ଆମେ କାହାର ବି ଗୋଟେ ବି ମ୍ୟୁଜିକ୍ ଭିଡ଼ିଓ କଲୁନି।
ତାର ଗୋଟେ
ଆଚ୍ଛା, ଯଦି ଆପଣଙ୍କର ଇଚ୍ଛା ନାହିଁ କି ଆପଣ ଚାହାନ୍ତି କି ମୁଁ ନିଜ ଇଏରେ ମୁଁ ନିଜେ କରିବି, ମୁଁ କାହା ଅଣ୍ଡରରେ ରହିବିନି। ଯଦି ଚିତ୍ରାଙ୍କୁ ମ୍ୟାରେଜ୍ ପରର କଥା କହୁଛି, ଏବେ ତ ଆଉ କିଛି ଦିନ ପରେ ମ୍ୟାରେଜ୍ ହେବ, ଯଦି ଚିତ୍ରାଙ୍କୁ ମାନେ ଅଫର୍ ଆସିଲା, ଭଲ ଅଫର୍ କିଛି ଆସେ ଯିବା ପାଇଁ,
ହଁ, ସିଏ ବା ସେଇ କଥା।
ମୁଁ ତାକୁ ଡାଇରେକ୍ଟ ମୁଁ ନେଇକି ଯିବି, ତୁ ଯାଇକି କରିକା, ମୁଁ କି ମନା କରୁନି।
ଆପଣ କରିବେ?
ମୁଁ ତ ଜମା କରିବିନି, ସେ ଜାଣିଛନ୍ତି। ମୁଁ ବା ଆଲବମ୍ ଅଫର୍ ଆସିଥିଲା ଅଲଗା ଅଲଗା ହିରୋଙ୍କ ସହିତ ଆସିଛି, ମାନେ ମୁଁ ଭାବେ ହଁ ସିଏ ଭଲ ହେଇଥିବେ।
ଆଚ୍ଛା, ସ୍ୱାମୀ କଲେ ସ୍ୱାମୀଙ୍କ ସହିତ କରିବେ।
ମୋତେ ଭାଇ ଜଣେ କହିଲେ କି ଆଉ ଆରେ ସିଏ ଭଲ ଅଛନ୍ତି, ଆଉ ଏଇ ଆଲବମ୍ରେ ଭାଇରାଲ୍, ତୁ କରୁନୁ। ନାଇଁ ଭାଇ, ମୁନା ମୋ ଅପୋଜିଟ୍ ରହିଲେ ମୁଁ କରିବି, ନହେଲେ ମୁଁ କରିବିନି, ମୋତେ ବି କହିବନି, ମୁଁ କରିବି ନାହିଁ। ଇଏ କହିବେ ତୁ ନା, ମୁଁ କମ୍ଫର୍ଟେବୁଲ୍ ହେଇପାରିବିନି ଆଉ କାହା ସହିତ, କାହା ସହିତ ବି ହେଇପାରିବିନି।
କାହିଁକି ଆଉ କାହା ସହିତ କମ୍ଫର୍ଟେବଲ୍ ସେମିତି ହବନି?
ମୁଁ ମାନେ କେମିତି କ'ଣ ମୁଁ ଗୋଟେ ଆଟାଚ୍ ହେଇଯାଇଛି, ଲଭ୍ ମ୍ୟାରେଜ୍ କରିବି ବୋଲି ମୁଁ ମୋ ଲାଇଫ୍ରେ କେବେ ଭାବିନଥିଲି। ମାନେ କେମିତି କ'ଣ ହେଇଯାଇଛି ନା, କିନ୍ତୁ ମୁଁ ଆଉ କାହା ସହିତ କମ୍ଫର୍ଟେବୁଲ୍ ନୁହଁ। ଇଏ ବି ମୋତେ ଯେଉଁ ରିଲ୍ସ କରିବା ପାଇଁ ବେଳେବେଳେ ସାଙ୍ଗସାଥି ଭେଟ ହେଇଯାଆନ୍ତି, ଆଉ ଭାଉଜ ଆମେ ଗୋଟେ ରିଲ୍ସ କରିବୁ, ମୁଁ ଖାଲି ଅନଉଥିବି। ଇଏ କହିବ କର, କାହିଁ ଦେଉଛୁ କର। ମୁଁ କେମିତି କ'ଣ ଗୋଟେ ଏମିତି ମାନେ ଏମିତି ଲାଗେ ଅନକମ୍ଫର୍ଟେବୁଲ୍। ତାପରେ ଏବେ ସେ ଭାଇଙ୍କୁ କହିଲି, ମୁଁ କହିଲି ନାଇଁ ଭାଇ, ମୁନାଙ୍କୁ ଯଦି ଆଣିବ ତାହେଲେ ମୋତେ କହିବ କି ନାଇଁ ଚିତ୍ରଲେଖାକୁ ନେବା ବୋଲି, ମାନେ ଯଦି ଭାବୁଥିବ ଠିକ୍। ଆଉ ଇଏ ଗୋଟେ
ଏମିତିରେ କାହାର ଇଚ୍ଛା ନଥିବ ନା ମୋତେ କିଛି ଆଉ କାହାକୁ ହିରୋ ଟିକେ କ'ଣ ତ ନିଜେ କଲେ କ'ଣ ଆମ ଚ୍ୟାନେଲ୍, ଆମେ ଯାହା କରିବୁ ଆମେ କରିବୁ।
ତ ଇଏ ସବୁବେଳେ ସେଥିପାଇଁ ଆଙ୍କୁ ଯେଉଁଠି ନେବେ ମୋତେ ନେବେ। ତାପରେ ଆଙ୍କର ଇଚ୍ଛା ହିଁ ନାହିଁ, ଆଲବମ୍ ଆସିଲେ ମନା କରିଦେବେ। ଆଉ ଗୋଟେ ଥର ମୋତେ ରଗେଇବା ପାଇଁ କେତେବେଳେ ଆମର ଝଗଡ଼ା ମଗଡ଼ା ହେଇଥିବ, ଆଉ ଆଙ୍କ ସାଙ୍ଗମାନଙ୍କୁ କହିବେ ଆଉ ଫୋନ୍ କରିକି କହ ତାକୁ ମୋର ଗୋଟେ ଆଲବମ୍ ଅଛି, ମୁଁ ଆଉ ଗୋଟେ ଝିଅ ସହିତ କରିବି। ତାରେ ଏମିତି କହିବେ। ମୁଁ ଏଠୁ ମୁଁ ତ ଜାଣିଛି, ମୁଁ ତ ସାଙ୍ଗେ ସାଙ୍ଗେ ରାଗିଯିବି ଆଉ ହଁ ହଁ ଆଲବମ୍ କର କର। ଇଏ ଏଠୁ କହିବେ ତୁ ତ ମୁଁ
ମଝିରେ ବି ମୋତେ ଆସିଛି ଦୁଇ ତିନିଟା, ମାନେ କହନ୍ତି ଆଉ ଅଲଗା ଝିଅ ସହିତ କରିବାକୁ। ମୁଁ ଆକୁ ପଚାରିବି, ମୁଁ କହିବି କରିବି ନା କରିବିନି? ସେ କହିବ ତମ ଇଚ୍ଛା, ତମେ ତ ମାନେ କହିବନି ଆଉ ଯେ ଭିତରେ ରାଗଟା ଅଛି ବୋଲି। କହିବ ହଁ ତମ ଇଚ୍ଛା କର ଟିକେ କହି ଫୋନ୍ଟା କାଟିଦେବ।
ଜେଲସ୍ ଫିଲ୍ ହଉଥିବ।
ହଁ, କିନ୍ତୁ ମନ ଭିତରେ ନାଇଁ ଯେ କରିବୁନି ବୋଲି। ମୁଁ ଏଇଟା ଜାଣେ, ମୁଁ ମନା କରିଦେବି ଆଉ କ'ଣ ଏମିତି ଆଉ।
ଶେଷରେ ନିଜ ଭିଉଅର୍ସ ମାନଙ୍କୁ କ'ଣ କହିବା, ଯେଉଁମାନେ ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି? ଦୁଇ ଜଣଙ୍କୁ, ମୁନାଙ୍କୁ ତ ଦେଇଥିଲେ, ତାପରେ ଆପଣ ଯୋଡ଼ି ହେଇଗଲେ ତାଙ୍କ ଫ୍ୟାମିଲି ସହିତ, ଏବେ ଯୋଡ଼ି ହେଇଗଲେଣି ବି, ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇ ଭିଉଅର୍ସ ମାନଙ୍କୁ କ'ଣ କହିବେ ଆଉ ଆଗକୁ କ'ଣ ସବୁ ନୂଆ ନୂଆ ଏଣ୍ଟରଟେନିଂ ଭିଡ଼ିଓ ସବୁ ନେଇକି ଆସିବେ?
ପ୍ରଥମେ ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି। କାରଣ ଲୋକମାନଙ୍କ ପାଇଁ ଆଜି ଆମେ ଏଇଠି, ଲୋକମାନଙ୍କ ବିନା କିଛି ବି କରିପାରିବନି। ତେଣୁକରି ଲୋକମାନଙ୍କୁ କହିବି ଏମିତି ଭଲ ପାଇବା ଦେଉଥାନ୍ତୁ। ଆଗକୁ ତ ବହୁତ କିଛି କରିବାର ଭାବିଛୁ। ବ୍ଲଗ୍ ଚ୍ୟାନେଲ୍ ବି ଆସିଯାଇଛି, ମୁନା ଚିତ୍ରା ବ୍ଲଗ୍ସ। ତ ଲୋକମାନେ ବି ବହୁତ 2 ଦିନ ହେଲା ଖୋଲିକି 10K subscriber ହେଇଗଲେଣି। ଭିଡ଼ିଓ ବି ଗୋଟାକରେ ଲକ୍ଷେ କେତେ ଭ୍ୟୁ ଗଲାଣି। ଏମିତି ମାନେ ମୁଁ ଭାବିନଥିଲି ଯେ ଫ୍ରେଶ୍ ଚ୍ୟାନେଲ୍ ଏତେ ଯିବ ବୋଲି। ତ ଲୋକମାନେ ବହୁତ ସପୋର୍ଟ ଦେଇଛନ୍ତି। ଆଗକୁ ଆହୁରି ଲୋକମାନଙ୍କ ଯେତିକି ଏଣ୍ଟରଟେନମେଣ୍ଟ ମୁଁ କରିପାରିବି ତ ମୁଁ ଚେଷ୍ଟା କରିବି ଆଉ।
ତମେ କ'ଣ କହିବ?
ମୁଁ ତ ସବୁବେଳେ ତାଙ୍କ ସହିତ ଅଛି, ଆଉ ଲୋକମାନେ ଆମଠୁ ଯାହା ଆଶା କରିଛନ୍ତି ଆମେ ସେଇଟା ବି କରିବୁ ଆଉ ସେଇଭଳିଆ ଭିଡ଼ିଓ ଆଣିବୁ। ମୁଁ ତ କେବେ ବି କାହାକୁ ମାନେ ଲୋକମାନେ ମୋତେ ବେଳେବେଳେ ଇନଷ୍ଟାରେ କୁହନ୍ତି, ଦିଦି ଲାଇକ୍ ଦେଉନାହାନ୍ତି, ଏମିତି ଗୋଟେ ଗୋଟେ ନାହାନ୍ତି ୟୁଜର୍ କି ଲାଇକ୍ ଦେବେନି। ମୋ ଫର୍ you ପେଜ୍କୁ ଯାହାର ଆସୁ, ମାନେ ଗୋଟେ ଲୋକଙ୍କର ସମସ୍ତଙ୍କ ପାଖରେ ସବୁ ଟ୍ୟାଲେଣ୍ଟ ଅଛି କି? ମୋ ପାଖରେ ଗୋଟେ ଥିଲେ ତାଙ୍କ ପାଖରେ ଗୋଟେ, ତାଙ୍କ ପାଖରେ ଯେଉଁ ଭଲ ଗୁଣଟା ଥିବ ମୋ ପାଖରେ ସେଟା ନଥିବ, ମୋ ପାଖରେ ଗୋଟେ ତାଙ୍କ ପାଖରେ।
ତାପରେ ବି ବହୁତ ପିଲା ମାନେ ଖରାପ ଭାବୁଛନ୍ତି ଯେ ଆମକୁ ରିପ୍ଲାଏ ଦଉନ କାହିଁକି, ଆମକୁ ଚିହ୍ନିଥିଲ ଆଉ ଚିହ୍ନି ପାରୁନ କ'ଣ ପାଇଁ। ମାନେ ଏଇ କଥା ମାନେ ବହୁତ ଲୋକଙ୍କ ମନରେ ରହୁଛି ଯେ ଆମେ ତାଙ୍କୁ ପଚାରୁନୁ କି ମାନେ ଟାଇମ୍ ଦେଇପାରୁନୁ।
ଫେମସ୍ ହେଇଗଲା ପରେ
ହଁ, ଉପରକୁ ଉଠିଗଲା ପରେ ଆମକୁ ସେଇଟା ମୁଁ କହିବି, ମାନେ ଫାଷ୍ଟ ଫାଷ୍ଟ କ'ଣ କେହି ମୁଁ ଗୋଟେ ମାନେ 200ଟା ଲାଇକ୍ ହେଲେ ଟେକି ଦେଖିଦେବ, ହଁ 200ଟା ଲାଇକ୍ ଭିତରେ କିଏ କିଏ ଲାଇକ୍ ଦେଇଛନ୍ତି, ଲାଇକ୍ କରିଦେବ କିଏ କରିଦେବ। ତାପରେ ଯେତେବେଳେ ଗୋଟେ ପିଲା ପାଖକୁ ମାନେ ଲକ୍ଷ ଲକ୍ଷ ଫଲୋଅର୍ସ ଆସିଲେ କି ଇଏ ଆସିଲେ, ମୁଁ ତ ନୋଟିଫିକେସନ୍ ଦେଖିବାକୁ ଟାଇମ୍ ହୁଏନି କେତେବେଳେ।
ମୁଁ ଆଙ୍କୁ କହିବି ତମେ ଦେଖିକି ରିପ୍ଲାଏ କର, ଆମକୁ କେତେ ଭଲ ପାଇବା ସିଏ ଦେଉଛନ୍ତି, ତାଙ୍କର ତ ପୁଣି ସମୟ ବାହାର କରିକି ସିଏ ଆମର ତ ସବୁ କଥା ଇଏ କରୁଛନ୍ତି ଆଉ କମେଣ୍ଟ ଦେଉଛନ୍ତି। ମୁଁ ସମସ୍ତଙ୍କୁ ରିପ୍ଲାଏ କରେ, ଆଉ ବେଳେବେଳେ ବ୍ୟାଡ଼୍ କମେଣ୍ଟ ବି ଆସେ, ମୁଁ ତାଙ୍କୁ ଡାଇରେକ୍ଟ ତାଙ୍କ ଆଇଡ଼ିକି ଯାଇକି ପଚାରେ, ଭାଇ ଏମିତି କ'ଣ ପାଇଁ କହିଲ? ସେ କହିବେ ନାଇଁ ତମେ ରିପ୍ଲାଏ ଦେଉନଥିଲ ତ ସେଥିପାଇଁ। ମୁଁ କହିଲି ନାଇଁ, କାହାକୁ ହର୍ଟ କଲା ଭଳିଆ କଥା କହିବନି। ତାପରେ ବି କାହାକୁ ଜଜମେଣ୍ଟ
ମାନେ ଖରାପ କମେଣ୍ଟଟା କଲେ ଖରାପ ଖରାପ ମୁଁ କଲିନି, ମାନେ ଲୋକଙ୍କୁ ଖରାପଟା ଆଗକୁ ମୁହଁ ଆଗକୁ ଆସିଲା ତ ସେଇଠି ଆମେ ଦେଖି ତାକୁ ପଚାରିଲେ ସେ ଆମ ସହିତ କଥା ହେଇପାରିବ ଏଇଭଳିଆ। ତାପରେ ଏତେ ଫଲୋଅର୍ସ ଏତେ ଇଏ ଭିତରେ ଟାଇମ୍ ଦେଇହେବନି ନା, ପୁଣି ଏଡ଼ିଟିଂ ଅଛି, ତାପରେ ପୁଣି ପୋଷ୍ଟ ହେବ କେତେବେଳେ, ସବୁଆଡ଼କୁ ଦେଖିବାକୁ ପଡ଼ୁଛି, ସେଥିପାଇଁ ଟାଇମ୍ ଦେଇପାରୁନି। ନହେଲେ ମୁଁ ରାସ୍ତାରେ ଯିଏ ବି ଯେଉଁଠି ଦେଖା ଯେ ଭାଇ ତ ଫଟୋ ଉଠେଇବ, କାହା ସହିତ କାହାକୁ ଆଜି ଯାଏଁ ଗୋଟେ ମନା କରିନି। ଯେଉଁ ପିଲାଟା ବି ଅନେଇ ଅନେଇ ଯିବ, ମୁଁ କହିବି ଫଟୋ ଉଠେଇବାର ଇଚ୍ଛା ଅଛି, ଡାକିଦେବି, ମୁଁ ଉଠେଇକି ପଳା। ଆଉ କିନ୍ତୁ କାହାକୁ ମନା କରିବିନି, ଇଏ କରିବିନି, ମୁଁ ସମସ୍ତଙ୍କୁ ଭଲ। କାରଣ ମୁଁ ଜାଣିଛି ଯେ ମୁଁ ଛୋଟରୁ ବଡ଼ ହେଲି କେମିତି। ଦିନେ ମୁଁ 200 ଲାଇକ୍ ଦେଖୁଥିଲି, ଆଜି 2 ଲକ୍ଷ ଲାଇକ୍ ଲେଖିଲି। ତାବୋଲି କ'ଣ ଯେଉଁ ଦିନ ମୋର 200 ଲାଇକ୍ ଆଉଥିଲା ସେଇ ଦିନଟାକୁ କେମିତି ଭୁଲିଯିବି? ସେଥିପାଇଁ ମାନେ
ଏଇଟା ହେଉଛି ତାଙ୍କର ଭଲ ଗୁଣ କି ସିଏ କେବେ ଚେଞ୍ଜ ହୁଅନ୍ତିନି। ମନେକର ମୁଁ ତ ସେଇଭଳିଆ, ମୁଁ ଏବେ ଯାହା ଆଗରୁ ଥିଲି ସେଇଆ, ଆଗକୁ ରହିବି ବି ସେଇଆ। ମାନେ ସେମିତି ଚେଞ୍ଜେବଲ୍ କିଛି ନାହିଁ କି ମୁଁ ଏଇ ଜାଗାକୁ ପଳେଇ ଆସିଲି ତାପରେ ବି।
ସମସ୍ତଙ୍କୁ ମୁଁ ଗୋଟେ କଥା କହିବି ଯେ ମାନେ ଜୀବନରେ କେବେ କାହାକୁ ଛୋଟ ବୋଲି ଭାବିବନି। ମାନେ ମୁଁ ଦିନେ ଛୋଟ ଥିଲି, ବଡ଼ ହେଲି, କାଲି ଆପଣ ବି ଛୋଟ, ମାନେ ଛୋଟ କାହାକୁ ବି ଭାବିବନି, କାରଣ ସମସ୍ତେ ଟାଇମ୍ଟା ସମସ୍ତଙ୍କ ପାଇଁ। ହଁ, ନାଇଁ ବିଷ ନାହିଁ, ସିଏ ଯେମିତି ହେଲେ ବି ଟାଇମ୍ଟା ଗୋଟେ ଥର ଆସିବ। ଆଜି ଧରିନିଅ ତମର 5 ବର୍ଷ ଖରାପ ହେଇଛି, 6 ବର୍ଷ ଦିନ ଗୋଟେ, ତମେ ଯଦି ସେଇ ଟାଇମ୍ରେ ତା ସହିତ ଭଲସେ ମିଶିଥିବ ତ ତାର ଭଲ ସମୟରେ ସିଏ ତମକୁ ପଚାରିବ ନା, ଆଉ ତମେ ଯଦି ସେଇଭଳିଆ ବିହେଭ୍ କରିଥିବ ସିଏ ତମକୁ ସେଇଭଳିଆ ବିହେଭ୍ କରିବ।
ଆପଣ ଦୁଇ ଜଣଙ୍କର ଗୋଟେ ଭିଡ଼ିଓ ନହେଲେ ଗୀତ ତ କହୁଛ ଗଳା ଖରାପ ହେଇଛି ବୋଲି, ତ କେଉଁଟେ ବେଶୀ ଭାଇରାଲ ହେଇଥିଲା ଆଉ ଦର୍ଶକମାନଙ୍କୁ ସେଇଟା ବହୁତ ଭଲ ପାଇବା ମିଳିଥିଲା ଆପଣଙ୍କୁ, ସେଇ ଭିଡ଼ିଓରୁ 2 ପଦ ଆମ ଅଡ଼ିଏନ୍ସକୁ ଶୁଣେଇବେ।
ହଁ, ଗୋଟେ ଭିଡ଼ିଓ ତ ଭାଇରାଲ୍ ହେଇଥିଲା ଟିକଟକ୍ରେ, ସେଇଟା ଇନଷ୍ଟାରେ ବି ଆଉ ମୋଜରେ ବି ଏବେ ଚାଲିଛି, ଯେତେ ଥର ପକେଇବୁ ସେତେ ମିଲିୟନ ମିଲିୟନ ଭ୍ୟୁଜ୍ ଚାଲିଛି। ସେଇଟା ଅଛି କ'ଣ ମ, ଧନ ତମେ ଏଥର ସବୁବେଳେ ନା ମଦ ପିଇକି ଆସିବ।
ହେଲେ ସମସ୍ତେ ତ କୁହନ୍ତି ମଦ ନ ପିଇକି ଆସିବାକୁ, ହେଲେ ତୁ ମୋତେ କ'ଣ ମଦ ପିଇକି ଆସିବାକୁ କହୁଛୁ?
ଆରେ ତମେ ଜାଣିନ, ମଦ ପିଇକି ଆସିଲେ ମୋର ବହୁତ ଫାଇଦା ହେଉଛି। କାଲି ରାତିରେ ଯେଉଁ ମଦ ପିଇକି ଆସିନଥିଲ, ମୋର ଗୋଡ଼ ଘଷି ଦେଇଥିଲ, ଲୁଗା ସଫା କରିଦେଇଥିଲ, ବାସନ ମାଜି ଦେଇଥିଲ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା।
ଆଚ୍ଛା, ଏଇଟା ବହୁ ମାତ୍ରାରେ ଭାଇରାଲ ହେଇଥିଲା।
ଏବେ ବି ଚାଲିଛି ବହୁତ।
ମଦ ପିଅନ୍ତି?
ନା, ସେ ସେଇଟା ପିଅନ୍ତିନି। ସେ ମୁଁ ତାଙ୍କୁ ଗାଳି କରେ ସାଙ୍ଗସାଥିଙ୍କ ଭିତରେ। ସେ ସେମିତି ସମସ୍ତେ ତ ଆଜିକାଲି କିଏ ନ ପିଉଛି ମାନେ।
କେବେ କେବେ ଏମିତି ପାଟି ପାଟି ହେଲେ କି ଇଏ ହେଲେ ଆଉ।
ଅକେଜନରେ ସେ ପିଅନ୍ତି, ମାନେ ଡ୍ରିଙ୍କସ୍ ଇଏ କରନ୍ତିନି, ସେ ଯେଉଁ ବିୟର ଫିୟର ପିଅନ୍ତି କ'ଣ କେତେବେଳେ କେମିତି ଟିକେ ଟିକେ। ସମସ୍ତେ ତ ଆଜିକାଲି ଦେଖ, ଆମେ ଯାହା କହିବା ଲୋକ ଜାଣିବେ।
ଆଜିକାଲି ସମସ୍ତେ ମଦ ପିଅନ୍ତି, କିନ୍ତୁ ଯୋଉଟା ଅକେଜନରେ ପିଆଯାଏ, ମାନେ କେବଳ ବାହାଘର ପାର୍ଟି ହେଲା କି ହେଲା, ସେଇଟାକୁ ମଦ ପିଆ ନିଅନ୍ତି ନା। ମଦ ଯିଏ ଡେଲି ପିଇକି ଆସିକି ବାଡ଼ଉଛି ସୋଦୁଛି ତାକୁ କୁହନ୍ତି ମଦୁଆ। ଆଉ ନର୍ମାଲ ଏତିକି ତ ସମସ୍ତେ ଲାଇଫରେ, ସମସ୍ତଙ୍କ ଜୀବନରେ କିଛି ନାହିଁ, ଖାଅ ପିଅ ଏନ୍ଜୟ କର।
ଖା ପିଅ ଏନ୍ଜୟ କର। ଆଚ୍ଛା ହଉ, ଶେଷରେ ଅଡ଼ିଏନ୍ସ ମାନଙ୍କୁ କ'ଣ ଦି ଜଣ ମିଶିକି କହିବ?
ହଁ, ସମସ୍ତଙ୍କୁ ତ ମୋର ବହୁତ ସାରା ଭଲ ପାଇବା। ଆଗକୁ ଆମକୁ ସେତିକି ସପୋର୍ଟ କରନ୍ତୁ, ଆମେ ବି ଆପଣଙ୍କ ମନ ନେଇକି ଭିଡ଼ିଓ ହଉ ଯାହା ବି ଆପଣମାନେ ଆମଠୁ ଆଶା ରଖିଛନ୍ତି ଆମେ ଦେବୁ। ଆଉ କ'ଣ, ସମସ୍ତଙ୍କର ଭଲ ହଉ, ସମସ୍ତେ ସମସ୍ତଙ୍କର ଭଲ ଚିନ୍ତା କର, ସମସ୍ତେ ଭଲସେ ରୁହ। ଆଉ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ ଆମ ଓଡ଼ିଶାବାସୀ। Thank you.
ଆମକୁ ଭଲ ପାଇବା ଦିଅନ୍ତୁ, ମାନେ ପ୍ରତିଦିନ ଟିଭିକି ଭଲ ପାଇବା ଦିଅନ୍ତୁ, ତା ସହିତ ମୁନା ଚିତ୍ରଲେଖା ଯେଉଁ ତାଙ୍କର ୟୁଟ୍ୟୁବରେ ଯେଉଁ ଆକାଉଣ୍ଟଟି ଖୋଲିଛି ନୂଆ ନୂଆ, ତାକୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.